Kalinga Hospital presents Hello Doctor Live.
Hello, hi, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ରିୟା welcome କରୁଛି ଆପଣ ସମସ୍ତଙ୍କୁ ଓଡ଼ିଶାର most popular health related show Hello Doctor Live. BR Life Kalinga Super Speciality Hospital presents Hello Doctor Live ରେ ଆଜି ଆପଣଙ୍କ ପାଇଁ କ'ଣ ଟପିକ୍ ଅଛି? Yes, we live in that society ଯୋଉଠି ଆମେ ଆଜିକାଲି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଛୋଟ ପିଲାମାନଙ୍କର ସ୍କୁଲିଂ କୋର୍ସରେ ବା ଆମେ ପାଠପଢ଼ା କୋର୍ସରେ ଗୋଟେ ସେକ୍ସ ଉପରେ ଏଡୁକେସନକୁ ଇନଭଲ୍ଭ କରୁଛୁ, କିନ୍ତୁ ଯୋଉଠି ଆମେ ମେଲ୍ ଇନଫର୍ଟିଲିଟି କହିବା, ଇରେକ୍ଟାଇଲ୍ ଡିସଫଙ୍କସନ୍ସ କଥା କହିବା, ଆଣ୍ଡ୍ରୋଲୋଜି କଥା କହିବା, ଏଇ ଟପିକ୍ରେ ପବ୍ଲିକଲି କଥା ହେବା ପାଇଁ ଟିକେ କମ୍ଫର୍ଟେବଲ୍ ଫିଲ୍ କରୁନା। ତ ଆଜି ଆମେ ଯେଉଁ ଟପିକ୍ରେ କଥା ହେବା, ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଆଣ୍ଡ୍ରୋଲୋଜି। ଓକେ, ତ ଇଏ ଅଛି ଆଜିର ଟପିକ୍। ହୋପଫୁଲି ଆପଣଙ୍କର ଯାହା ବି ସମସ୍ୟା ଅଛି ଆପଣ ଆମକୁ କଲ୍ କରିବେ। ଆଉ ଆଜି ଆମ ସହିତ ଯେଉଁ ଡକ୍ଟର ଅଛନ୍ତି ସେ ଆପଣଙ୍କ ସହିତ ବେଶ ପରିଚିତ। We are happy to announce କି BR Life Kalinga Super Speciality Hospital ଆଣ୍ଡ୍ରୋଲୋଜିର ଗୋଟେ ଡିପାର୍ଟମେଣ୍ଟ ଖୋଲିଛି, ଆଉ ଯେଉଁଠି ଆଜି ଆମ ସହିତ ଅଛନ୍ତି senior consultant urologist, andrologist and kidney transplant surgeon Doctor Biswajit Nanda. Sir, welcome to our show once again.
Thank you, thank you.
କେମିତି ଅଛନ୍ତି ଆପଣ?
ଭଲ ଅଛି। ଆଉ
ଓକେ, ପ୍ରଥମତଃ ସାର୍ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କେଉଁ ଗୋଟେ ହସ୍ପିଟାଲରେ ଆଣ୍ଡ୍ରୋଲୋଜିର ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ଓପେନ୍ ହେଲା। Congratulations for that, it's a great initiative ବୋଲି ଆମେ କହିବା।
thank you.
କିନ୍ତୁ ବିଫୋର୍ that ଆମେ ସମସ୍ତେ ଜାଣି ରଖିବା କଥା କି ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟର କାମ କ'ଣ ଆଉ ଆଣ୍ଡ୍ରୋଲୋଜି କହିଲେ ଆମେ କ'ଣ ବୁଝୁ?
ଆଣ୍ଡ୍ରୋଲୋଜି ଗୋଟେ ୟୁରୋଲୋଜିର ସବ୍ ସ୍ପେଶାଲିଟି। ସବ୍ ସ୍ପେଶାଲିଟି ମାନେ ୟୁରୋଲୋଜି ପରେ ଆଣ୍ଡ୍ରୋଲୋଜି ଗୋଟେ ଛୋଟିଆ ବ୍ରାଞ୍ଚ।
ଆଜ୍ଞା,
ଆଣ୍ଡ୍ରୋ ମାନେ man. Andrology deals with male sexual function.
Functions.
Male sexual organ ବା ଫଙ୍କସନ୍ରେ ଯାହା ଯାହା ଆମର ସୁବିଧା ଅସୁବିଧା, ସେସବୁ ଜିନିଷକୁ ଗୋଟିଏ ଯଦି ନାଁ ଦେବା, ତାହେଲେ ସେଟାକୁ ଆଣ୍ଡ୍ରୋଲୋଜି ନାଁ ଦେବା।
ଆଜ୍ଞା।
ଆମେ ଗୋଟେ ଡିପାର୍ଟମେଣ୍ଟ କାହିଁକି ଖୋଲିଲେ ସେଟା important. Why andrology has become a department? ଏଇଟା ତ 20 ବର୍ଷ ତଳେ ନଥିଲା ନା, ଏବେ କାହିଁକି ଗୋଟେ ଡିପାର୍ଟମେଣ୍ଟ ହେଲା?
ଆଜ୍ଞା।
What are the diseases it cater? କ'ଣ କ'ଣ ଡିଜିଜ୍ ତା ଭିତରେ? ଆଣ୍ଡ୍ରୋଲୋଜିରେ ଆପଣ ଯଦି ଦେଖିବେ, ତାହେଲେ ପୁରୁଷମାନଙ୍କର ଯୌନ ସମସ୍ୟା, ଯେମିତିକି ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନାଙ୍ଗର ଶିଥିଳତା, ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ବା ପୁରୁଷମାନେ ଯେଉଁମାନେ ବାପା ହେଇପାରୁନାହାନ୍ତି, ପ୍ରିମାଚ୍ୟୁର ଇଜାକୁଲେସନ୍, ତା ସହିତ ଏଇ ତିନିଟା ହେଲା ପ୍ରାଇମେରୀ ଡିଜିଜେସ୍।
ଆଜ୍ଞା। ଆଜ୍ଞା।
ତା ସହିତ ବହୁତ ଅଧିକା ଜିନିଷ ବି ଆଣ୍ଡ୍ରୋଲୋଜିରେ ଅଛି, ଯେମିତି ଆନାଟୋମିକାଲ ଆବନର୍ମାଲିଟି ଅଫ୍ ପେନିସ୍, ଯେମିତି ହାଇପୋସ୍ପାଡ଼ିଆସ୍, ଯେଉଁଟାକି ପେନିସ୍ର ଆବନର୍ମାଲିଟି ଥାଏ, ଟାଇଟ୍ ଫ୍ରେନୁଲମ୍, ଫାଇମୋସିସ୍, ଟେଷ୍ଟିସ୍ର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍, ସ୍କ୍ରୋଟମ୍ର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍, ଏସବୁ ଜିନିଷ ଯଦି ମେଲ୍ ସେକ୍ସୁଆଲ୍ ଅର୍ଗାନ୍ସର ଯାହା ବି ଡିସଫଙ୍କସନ୍ ହେଉଛି, ସେଟାକୁ ଆମେ ଆଣ୍ଡ୍ରୋଲୋଜି ଅଣ୍ଡରରେ କ୍ୟାଟର କରୁଛୁ।
ପ୍ରାଇମେରୀ। ଆଜ୍ଞା। ଓକେ, ତ ମୁଁ ଯେମିତି କହିଲି କି ଆମେ ସାଧାରଣତଃ କହିବା କି ଯେତେବେଳେ ଆମେ ପିଲାମାନଙ୍କ ପାଇଁ ଗୋଟେ ସେକ୍ସ ଏଡୁକେସନ୍ କଥା ଭାବୁଛୁ, କିନ୍ତୁ ଆଟ୍ the same time ଆମେ ଯେତେବେଳେ ଗୋଟେ ପବ୍ଲିକଲି ଏଇ ଟପିକ୍ରେ ଆମେ କଥା ହେଉଛୁ, ଆମେ ଭାବୁଛୁ କି ନାଇଁ, it's not comfortable ଅର୍ ଟିକେ ଅକ୍ୱାର୍ଡ ଫିଲ୍ ହେଉଛି, ଗୋଟେ ପ୍ରାଇଭେଟ୍ ଟପିକ୍ ହିସାବରେ ଆମେ ତାକୁ କରୁଛୁ।
ଏକ୍ଜାକ୍ଟ।
ବଟ୍ କ୍ୱେଶ୍ଚନ୍ ରହିବ କି whether it should be taken to the consideration or not.
ନାଇଁ, it is a part of life and it is a disease which is treatable.
ଆଜ୍ଞା।
ସେଥିପାଇଁ ତ that's why the department, that's why public awareness ଦରକାର। ବହୁତ ଜଣ ଲୋକ ଅଛନ୍ତି, ଯଦି ଆମେ ଦେଖିବା ଇରେକ୍ଟାଇଲ୍ ଡିସଫଙ୍କସନ୍ର ପ୍ରିଭାଲେନ୍ସ, ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିବା, ଆପ୍ରୋକ୍ସିମେଟଲି ଆରାଉଣ୍ଡ 30ରୁ 40% ଏଥିରେ ସଫରିଂ।
ପ୍ରିଭାଲେନ୍ସ।
ଯଦି ଆମେ ଦେଖିବା ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି, ତାହେଲେ ଆମେ ଦେଖିବା ଟୋଟାଲ ଇନଫର୍ଟିଲିଟିର 20 to 40% ହେଲା ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି। କିନ୍ତୁ ଏସବୁଥିରେ ପ୍ରୋବ୍ଲେମ୍ ହେଲା ମେନଲି କ'ଣ ହେବ, ଯଦି ଇନଫର୍ଟିଲିଟି ପେସେଣ୍ଟ ହେଲା, ସେ କେଉଁ ଡିପାର୍ଟମେଣ୍ଟକୁ ଯିବ ଜଣା ନାହିଁ। ଇରେକ୍ଟାଇଲ୍ ଡିସଫଙ୍କସନ୍ ପେସେଣ୍ଟ ସେ ଭାବିବ ନା it is psychological, ନା it is age related, ତାର ଆକ୍ଚୁଆଲି ସିଗ୍ନିଫିକାନ୍ସ କ'ଣ ଅଛି ଏଇ, this is a symptom, this is also a disease and ହଁ,
ଯୋଉଟା ଆପଣ କହିଲେ କି ବହୁତ ଜଣ ସେଇଟା ଚିନ୍ତା କରନ୍ତି whether it's psychological or something else.
Exactly, ସେଟା କେଉଁ ଡିପାର୍ଟମେଣ୍ଟକୁ ଯିବା ଦରକାର, ଏଇଟା ଆକ୍ଚୁଆଲି ଗୋଟେ ରୋଗ ବା ରୋଗ ନୁହେଁ, ଏଇଟା ଗୋଟେ ପ୍ରୋବ୍ଲେମ୍ ବା ପ୍ରୋବ୍ଲେମ୍ ନୁହେଁ, ବହୁତ ଜିନିଷ ଅଛି।
ଆଜ୍ଞା।
ଆଉ ସେକ୍ସ ଏଜୁକେସନ୍ ସାଙ୍ଗରେ ଆମେ ଜାଣିବା ଯେ what is a normal sexual behaviour of the people, ସେଗୁଡ଼ା ସବୁ ଜାଣିବା ଆମ ପକ୍ଷେ ଜରୁରୀ। ତାହେଲେ ତ ଆମେ ଜାଣିପାରିବା ଯେ ଆମେ ରୋଗରେ ପୀଡ଼ିତ କି ନ ପୀଡ଼ିତ।
ଆଜ୍ଞା।
ତାପରେ ଆମେ ଯିବା ଡକ୍ଟରଙ୍କ ପାଖକୁ ଯିବା ଯିବାନି, ତାପରେ ଆମେ ଯଦି ଯିବା ତାହେଲେ କେଉଁ ଡିପାର୍ଟମେଣ୍ଟର କେଉଁ ଡକ୍ଟରଙ୍କ ପାଖକୁ ଯିବା, ସେଗୁଡ଼ା ସବୁ ଜାଣି ରଖିବା ଉଚିତ।
କୋଉ ଡିପାର୍ଟମେଣ୍ଟକୁ ଯିବା। ଓକେ, ଏକ୍ଜାକ୍ଟଲି ମୁଁ ସେଇ ସମାନ କଥା ପଚାରିବି, କାହିଁକି ନା ସାର୍ ଆଗରୁ ବି ଆମ ପାଖରେ ଗୁଡ଼ାଏ ପେସେଣ୍ଟସ୍ ଥିଲେ ଯେଉଁମାନେ ଟିକେ କହିବା ସିକ୍ରେଟଲି କନସଲ୍ଟ କରିବାକୁ ଡକ୍ଟରମାନଙ୍କୁ ପ୍ରିଫର କରୁଥିଲେ, କିନ୍ତୁ ଆପଣଙ୍କର ହସ୍ପିଟାଲ କ'ଣ ପାଇଁ ରିଏଲାଇଜ୍ କଲା କି ଆଣ୍ଡ୍ରୋଲୋଜିକୁ ନେଇକି ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ଖୋଲାଯାଉ?
ହୁଁ ହୁଁ Andrology is a tip of iceberg phenomenon. ମୁଁ କହିଲି ପରା, ଯଦି ଗୋଟେ ସୋସାଇଟିର 40% ଲୋକ ଗୋଟେ ଡିଜିଜ୍, 40 ବର୍ଷରୁ ଉର୍ଦ୍ଧ୍ୱ 40% ଲୋକ ଗୋଟେ ଡିଜିଜ୍ରେ ପୀଡ଼ିତ, ତାହେଲେ ତାକୁ ତ ଗୋଟେ ସ୍ପେଶାଲ କେୟାର ଦରକାର।
ସଫର ହେଉଛନ୍ତି। ଆଜ୍ଞା।
People are shy about it, they do not want to discuss about it, people are ignorant about it. ସେମାନେ ଜାଣିନାହାନ୍ତି କେଉଁ ଡିପାର୍ଟମେଣ୍ଟକୁ ଯିବାକୁ ଯିବ। So that is an initiative to Create awareness in the public about the disease.
ଆଜ୍ଞା।
ତା ସହିତ ଗୋଟେ ଛାତ ତଳେ ବା under one roof complete care of andrology problems ଦେବା।
ଆଜ୍ଞା। ଓକେ।
ସେଟା ହେଲେ ପେସେଣ୍ଟମାନଙ୍କ ପାଇଁ କନଭିନିଏନ୍ସ ହେବ। ତାର ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲ ଟେଷ୍ଟ ଅଛି, it needs different kind of counselling, different kind of treatment, different kind of expertise. ସେଗୁଡ଼ା ସବୁ ଦରକାର ନା, ସମସ୍ତେ ତ ଆଣ୍ଡ୍ରୋଲୋଜି ଟ୍ରିଟମେଣ୍ଟ କରୁନାହାନ୍ତି।
ଓକେ।
ତେଣୁକରି ସେଇ ଯେଉଁ କେୟାରଟା ଦେବା ପାଇଁ ସ୍ପେଶିଆଲି ସେଥିପାଇଁ ଆମେ ଗୋଟେ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଓପନ୍ କଲୁ, ସୋ ଦ୍ୟାଟ୍ ଆମେ ପେସେଣ୍ଟମାନଙ୍କୁ ସେତିକି କେୟାର ଦେଇପାରିବୁ।
ଡିପାର୍ଟମେଣ୍ଟ ଖୋଲିଲେ। ଓକେ। ଓକେ, ତ ଆଜି ଆମେ ପୁରା ଟପିକ୍ରେ ଡିସ୍କସ୍ କରିବା କି ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ ଦେଇ ହେଉଛି, ସର୍ଜରୀ ହେଉଛି, ଯେଉଁଟା ଆପଣ କହିଲେ counselling is a great part, ଯେଉଁଟାକି ବହୁତ ଦରକାର ପଡ଼େ ଲୋକମାନଙ୍କ ପାଇଁ।
ଏକ୍ଜାକ୍ଟଲି।
ତ ଆରମ୍ଭ କରିବା ଆମେ erectile dysfunctions. What is erectile dysfunctions and what are the prevalence?
Erectile dysfunction ବା ଆଗରୁ ଯେଉଁଟାକୁ ଇମ୍ପୋଟେନ୍ସ କହୁଥିଲେ ବା ଯୌନାଙ୍ଗର ଶିଥିଳତା କହୁଥିଲେ, ତାର ଯଦି ଆମେ ଡେଫିନେସନ୍ ୱାଇଜ୍ ଯିବା ଯେ ତାକୁ କାହାକୁ କହନ୍ତି, ଆକ୍ଚୁଆଲ ପେନିସ୍ର ହାର୍ଡନେସ୍ ଆଡିକ୍ୱେଟ୍ ହେବନି ଟୁ do ଇଣ୍ଟରକୋର୍ସ ବା sex, that is called erectile dysfunction.
ଆଜ୍ଞା। okay.
ତ ଯଦି ଆମେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବିଷୟରେ ଜାଣିବା ପରେ ଆମେ ଇରେକ୍ସନ୍ କେମିତି ହୁଏ ସେଟା ବି ଜାଣି ରଖିବା ଉଚିତ ଯେ କେମିତି ଆମର ଇରେକ୍ସନ୍ଟା ହୁଏ।
ଜାଣିବା ଦରକାର। ଓକେ।
ପ୍ରଥମେ ହେଲା ଇଟ୍ ନିଡ୍ ସମ୍ ଷ୍ଟିମୁଲେସନ୍। ଯେଉଁ ଷ୍ଟିମୁଲେସନ୍ ବ୍ରେନ୍ରେ ଆସିକି ପହଞ୍ଚିଲା, ଷ୍ଟିମୁଲେସନ୍ରେ ନ୍ୟୁରାଲ ପାଥୱେ ବା ନର୍ଭ ଦ୍ୱାରା ଷ୍ଟିମୁଲସ୍ ଗଲା ପେନିସ୍କୁ। ସେଠି ସେ ତାପରେ ହେଲା ଆର୍ଟରୀ ବା ଧମନୀରେ ଗୁଡ଼ାକ ଚଉଡ଼ା ହେଲା ଏବଂ ବ୍ଲଡ଼ ସର୍କୁଲେସନ୍ ପେନିସ୍କୁ ବଢ଼ିଲା ଏବଂ ଭେନ୍ ବା ଶିରା ଗୁଡ଼ିକ ସେ ସଂକୁଚିତ ହେଇକି ରହିଲେ, ସୋ that ବ୍ଲଡ଼ ଗୁଡ଼ା ବାହାରି ପାରିଲେନି।
ଆଜ୍ଞା। ଆଜ୍ଞା। ହଁ।
ସେଇ ଯେଉଁ ବ୍ଲଡ଼ ଜମା ହେବା ପେନିସ୍ରେ causes erection, and that is how the pathophysiology of erection is. ତେଣୁକରି basically penile erection is a neurological and vascular pathway, ଯେଉଁଥିରେ ଆମର blood flow to the penis ହେବା ଦରକାର।
Okay.
ଯଦି ସେଥିରେ କୌଣସି ଜାଗାରେ କିଛି ଅସୁବିଧା ରହିଲା, ତାହେଲେ ଆମର ଇରେକ୍ସନରେ ପ୍ରୋବ୍ଲେମ୍ ହେବ and that is called erectile dysfunction.
Okay, thank you so much, sir. ଯେଉଁମାନେ ବି ଆୱେର୍ ନାହାନ୍ତି, ଆମେ ଯେମିତି କହିଲୁ ଆପଣଙ୍କ ହସ୍ପିଟାଲ ଯେମିତି ଗୋଟେ ଗ୍ରେଟ୍ ଇନିସିଏଟିଭ୍ ନେଇଛି କି ଆଣ୍ଡ୍ରୋଲୋଜିକୁ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ କରିକି ତା ଅଣ୍ଡରରେ ଯାହା ବି ଡିଜିଜେସ୍ ଆସୁଛି ଟ୍ରିଟ୍ କରିବା ପାଇଁ, ଏବଂ thank you so much କି ଆଜି ଆପଣ ଅଛନ୍ତି ଲୋକମାନଙ୍କୁ ଆୱେର୍ କରିବା ପାଇଁ। ତ ମୁଁ ଚାହିଁବି ଯାହାର ବି ଯାହା ସମସ୍ୟା ଅଛି, ଯେହେତୁ ଡକ୍ଟର ଆଜି ଆମ ସହିତ ଲାଇଭ୍ ଅଛନ୍ତି, ଆପଣମାନେ କଥା ହେଇପାରିବେ। ତ ସାର୍, ଯେଉଁ କଥା ଆମେ କହୁଥିଲୁ କି ଆଉଟ୍ ଅଫ୍ ଟୋଟାଲ ଇନଫର୍ଟିଲିଟି ଆମେ ଯଦି କହିବା ଆପ୍ରୋକ୍ସିମେଟଲି 40 to 50% infertility ଆମେ କହିବା due to male factor.
Male factor, some reports say it is 40 to 50, some reports say it is 20 to 40, but male factor infertility is a significant proportion of the patient, significant proportion of the infertility.
20 to 50, ଆଜ୍ଞା, ହଁ। ଆଜ୍ଞା।
ଯଦି ଆମର ମନେକର ସପୋଜ କପଲ୍ ଅଛନ୍ତି ବା ବାହା ହେଲେ, ତା ଭିତରୁ ଯେତେ ଜଣ ଇନଫର୍ଟାଇଲ୍ କପଲ୍ ହେଲେ, ତା ଭିତରେ ମେଲ୍ ମାନେ 20ରୁ 40% ମେଲ୍ ଯୋଗୁଁ ଛୁଆ ଜନ୍ମ କରିପାରୁନଥିବେ।
କରିପାରୁନାହାନ୍ତି, ଆଜ୍ଞା। ତ ସାର୍, ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଆମେ ଯଦି କହିବା ରିସ୍କ ଇନକ୍ରିଜିଂ ଫ୍ୟାକ୍ଟର୍ସ, ଯେଉଁଟାକି ଆମେ ନେଉଛୁ ବା ଆମେ ଭାବୁଛୁ କି ମେ ବି ଏଇସବୁ କିଛିଟା ରିଜନ୍ ପାଇଁ ମେଲ୍ ଇନଫର୍ଟିଲିଟିଟା ଆଗକୁ ବଢ଼ୁଛି।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆସେ, ୱେଦର ଏଇଟା ଜନ୍ମରୁ ଥାଏ ନା ପରେ ଡେଭଲପ୍ କରେ?
ଦେଖନ୍ତୁ, ଯଦି ଆମେ ଏବେ ଯଦି ଇନଫର୍ଟିଲିଟି ଡିସ୍କସନ୍ କରିବା, ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି, ତାହେଲେ ଆମେ ଆମର ପାଥୋଫିଜିଓଲୋଜି ହେଲା ମେଲ୍ରେ ଟେଷ୍ଟିସ୍ ଅଛି, ଟେଷ୍ଟିସ୍ରେ ଆମର ସେମେନ୍ ବା ଶୁକ୍ରାଣୁ ସିନ୍ଥେସିସ୍ ହେବ।
ଆଜ୍ଞା। ଆଜ୍ଞା ସାର୍।
ସେଇଟା ଭାସ୍ ଡିଫରେନ୍ସ ବା ଦୁଇଟା ପାଇପ୍ ଦେଇକି ଆମର ପେନିସ୍ ପାଖରେ ପହଞ୍ଚିବ, ସେଇଟା ଇଜାକୁଲେଟ୍ ହେଇକି ଆମର ଯଦି ଯିବ ଓଭମକୁ ଫର୍ଟିଲାଇଜ୍ କରିବ ତାହେଲେ ହେବ। ତେଣୁକରି ଯଦି ଆମ ଟେଷ୍ଟିସ୍ରେ ପ୍ରପରଲି ସିନ୍ଥେସାଇଜ୍ ହେଉନଥିବ ସ୍ପର୍ମ ସିନ୍ଥେସିସ୍ ଡିଫେକ୍ଟ ହେଉଥିବ, ତାହେଲେ ବି ଅସୁବିଧା ହେବ, ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ହେବ।
ଆଜ୍ଞା। ଆଜ୍ଞା।
କିମ୍ବା ରାସ୍ତାରେ କେଉଁଠି ବ୍ଲକେଟ୍ ଥିଲେ ବା ଭାସ୍ ଯେଉଁ ପାଇପ୍ ଦ୍ୱାରା ସେମେନ୍ଟା ଯାଉଛି ସେଠି ବ୍ଲକେଟ୍ ଥିଲେ ବି ଆମର ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ହେବ। ମୋଷ୍ଟଲି ସେଥିପାଇଁ ଆମେ ତାକୁ ଡାଇଗ୍ନୋଜ୍ କରୁ, ଟେଷ୍ଟ କରୁ, ତାପରେ ଯାଇକି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ଯଦି ଗୋଟେ କପଲ୍ ଆସିଲେ ଯାହାର ମେଲ୍ ଫିମେଲ୍, ଫିମେଲ୍ର ସବୁତକ ଟେଷ୍ଟ କରାଗଲା, everything is normal, male factor infertility ପାଇଁ ପେସେଣ୍ଟର ସେମେନ୍ ଆନାଲିସିସ୍ କରାହୁଏ।
ଓକେ।
ସେମେନ୍ ଆନାଲିସିସ୍ ଅନୁସାରେ ଆମେ ଜାଣିବା ଯେ ପ୍ରଥମେ ଦେଖିବା ସେମେନ୍ରେ ଫ୍ରୁକ୍ଟୋଜ୍ ଅଛି କି ନାହିଁ। If semen fructose is positive, then there is no obstruction. ତାପରେ ଦେଖିବା ଯେ ସେମେନ୍ ସ୍ପର୍ମ କାଉଣ୍ଟ କେତେ। ନର୍ମାଲି ସ୍ପର୍ମ କାଉଣ୍ଟ ଆମର ଯଦି ଦେଖିବା, that is 40 to 150 million.
ତାର ନର୍ମାଲ ରେଞ୍ଜ କେତେ କୁହାଯାଏ?
କିନ୍ତୁ ଯଦି WHO guidelines ଅନୁସାରେ ଯିବା, ଆଗରୁ ସେମାନେ 20 ମିଲିୟନ୍ କହୁଥିଲେ, ଏବେ କହୁଛନ୍ତି ଯେ 15 ମିଲିୟନରୁ ଅଧିକା ହେଲେ it is normal and patient can become a father.
Father, okay.
ତା ସାଙ୍ଗରେ ସ୍ପର୍ମର ମୋଟିଲିଟି ଫ୍ୟାକ୍ଟର ଅଛି ଯେ ସ୍ପର୍ମ ମୁଭମେଣ୍ଟ କେମିତି କରୁଛି। ତ motility, good motility should be more than 50%. ସ୍ପର୍ମର morphology ବା ସ୍ପର୍ମଟା କେମିତି ଦିଶୁଛି ସେଟା ବି ଅଲସୋ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ତା ଦେହରେ ପସେଲ ଅଛି ନା ନାହିଁ, ସେଗୁଡ଼ା ବି ସେମେନ୍ ଆନାଲିସିସ୍କୁ ଇଣ୍ଟରପ୍ରିଟ୍ କରିସାରିଲା ପରେ ଆମେ କିଛିଟା ବ୍ଲଡ଼ ଟେଷ୍ଟ କରିଥାଉ।
ତ ଆଇଡ଼ିଆଲ ନର୍ମାଲ ରେଞ୍ଜ ଆପଣ କ'ଣ କହିବେ ସ୍ପର୍ମର?
ସ୍ପର୍ମର 40 to 150 million Is the normal range, କିନ୍ତୁ more than 15 million according to WHO guidelines can be taken as normal. ଜଣେ ଲୋକ ଆସିବ, କହିବ, ସାର୍, ମୋର 30 ମିଲିୟନ ସ୍ପର୍ମ ଅଛି, it is normal. ତା ସାଙ୍ଗରେ ତା ମର୍ଫୋଲୋଜି should be normal, ତା motility should be normal, everything should be normal.
okay.
ତାପରେ ଯଦି ଦେଖିବା ଆମେ କ'ଣ କ'ଣ ପ୍ରୋବ୍ଲେମ୍, ଯଦି ଆମର ସ୍ପର୍ମରେ କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ଆମେ ଦେଖିବା ଯେ ଯଦି ତାପରେ ଆମେ ଦେଖିବା ସ୍ପର୍ମ କାଉଣ୍ଟ ଯଦି ନର୍ମାଲ ନାହିଁ, କମ୍ ଅଛି, ତାହେଲେ ସ୍ପର୍ମ କାଉଣ୍ଟ କମ୍ ଥିଲେ ତାର କାରଣଟା କ'ଣ କ'ଣ ହେଇଥାଇପାରେ, କ'ଣ କ'ଣ ହେଇଥାଇପାରେ?
ହଁ। ହୁଁ ହୁଁ କ'ଣ କ'ଣ ରହିଛି ଏବଂ ତା ପୂର୍ବରୁ ଯୋଉଟା ସାର୍ ଆପଣ କହୁଥିଲେ କି କ'ଣ କ'ଣ ଡାଇଗ୍ନୋସିସ୍ କରିବାକୁ ପଡ଼ିବ ତା ପାଇଁ?
ଏକ୍ଜାକ୍ଟଲି, ସ୍ପର୍ମ କାଉଣ୍ଟ କମ୍ ଥିଲେ ଫିଜିକାଲ ଏକ୍ଜାମିନେସନ୍ ବା ପେସେଣ୍ଟକୁ ଏକ୍ଜାମିନ୍ କଲେ ଜଣାପଡ଼ିବ ତା ଟେଷ୍ଟିସ୍ ଗୁଡ଼ା ନର୍ମାଲ ଅଛି ବା ନାହିଁ। ତାପରେ ଆମେ ବେଳେବେଳେ ଅଲ୍ଟ୍ରାସାଉଣ୍ଡ ଅଫ୍ the ଟେଷ୍ଟିସ୍ ବା ସ୍କ୍ରୋଟମ୍ କରିଥାଉ ଟୁ ନୋ ଭ୍ୟାରିକୋସିଲ୍ ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଥିରେ ସ୍ପର୍ମ କାଉଣ୍ଟ କମ୍ ହେଇଥାଏ।
ଆଜ୍ଞା।
ଭ୍ୟାରିକୋସିଲ୍ କ'ଣ ହୁଏ? ଟେଷ୍ଟିସ୍ ଆରାଉଣ୍ଡ ବ୍ଲଡ଼ ଭେସେଲ୍ ଗୁଡ଼ାକ ସବୁ ଚଉଡ଼ା ହେଇକି ବା ଡାଇଲେଟ୍ ହେଇକି ରହିଥାଏ। ସେ ଏତଦ୍ୱାରା କ'ଣ ହେବ? ଟେଷ୍ଟିସ୍ଟା ଭଗବାନ ବଡ଼ିରେ ବାହାରେ ରଖିଛନ୍ତି, କାରଣ 2 ଟୁ 3 ଡିଗ୍ରୀ ତାର ଟେମ୍ପରେଚର ଆମ ବଡ଼ିଠୁ କମ୍ ଥାଏ। That is ideal for spermatogenesis ବା ସ୍ପର୍ମ ସିନ୍ଥେସିସ୍।
ଓକେ।
ଯଦି ଭ୍ୟାରିକୋସିଲ୍ ହେଲା, ସେ ଆରାଉଣ୍ଡ ଟେମ୍ପରେଚର ଯେହେତୁ ବ୍ଲଡ଼ ଫ୍ଲୋ ଅଧିକା ରହିବ, ଟେମ୍ପରେଚର ଅଧିକା ହେବ। ଟେମ୍ପରେଚର ଅଧିକା ହେଲେ ସେ କ'ଣ କରିବ ନା ଆମର ସ୍ପର୍ମାଟୋଜେନେସିସ୍ ବା ସ୍ପର୍ମ ସିନ୍ଥେସିସ୍କୁ ହ୍ୟାମ୍ପର କରିବ। ତ ଏଇଟା ଯଦି ଆମର ହେଲା, ତାହେଲେ varicocele is surgically correctable.
Okay.
Varicocele ପାଇଁ ସର୍ଜରୀ କରିବାକୁ ପଡ଼ିଥାଏ। ଯଦି ଗୋଟେ ପେସେଣ୍ଟର ଅଲିଗୋସ୍ପର୍ମିଆ ବା ଲୋ ସ୍ପର୍ମ କାଉଣ୍ଟ ଅଛି ଏଲଙ୍ଗ ୱିଥ୍ ଭ୍ୟାରିକୋସିଲ୍, ତାହେଲେ ଭ୍ୟାରିକୋସିଲ୍କୁ ସର୍ଜରୀ କରି ଠିକ୍ କରିଦେଲେ ସ୍ପର୍ମ କାଉଣ୍ଟ ନର୍ମାଲ ହେଇଯାଏ।
ନର୍ମାଲ ହେଇଯିବ, ଓକେ।
ତେଣୁକରି ୱାନ୍ ଦେଖିବା। ତାପରେ ଆମେ କେତେଟା ବ୍ଲଡ଼ ଟେଷ୍ଟ କରିଥାଉ, serum FSH, serum LH, thyroid ବି କରିଥାଉ। ସେଇଟା ଗୋଟେ ସ୍ପର୍ମ କାଉଣ୍ଟ।
ସାର୍, ଥାଇରଏଡ଼ କ'ଣ ପାଇଁ କରାଯାଏ?
ଯଦି ଥାଇରଏଡ଼ ହାଇପୋଥାଇରଏଡ଼ିଜିମ୍ ହେବ, ତାହେଲେ ବି ସ୍ପର୍ମାଟୋଜେନେସିସ୍ ଟିକେ ଆଫେକ୍ଟେଡ଼ ହୁଏ।
ଆଫେକ୍ଟେଡ୍ ହୁଏ, ଓକେ।
ଯଦି ଆମେ ଦେଖିବା ଟେଷ୍ଟିସ୍ରେ ସ୍ପର୍ମ ସିନ୍ଥେସିସ୍ ହେଉଛି ନା ନାହିଁ, ଯଦି ସିରମ୍ FSH ଆଉ LH ବଢ଼ିକିନା ଆସିଲା, ଜାଣିବା ଯେ ଆମେ ଟେଷ୍ଟିସ୍ରେ ସ୍ପର୍ମ ସିନ୍ଥେସିସ୍ କମ୍ ହେଉଛି।
କମ୍ ହେଉଛି।
ତାପରେ what next? ଯଦି ଟେଷ୍ଟିସ୍ରେ ସ୍ପର୍ମ ସିନ୍ଥେସିସ୍ କମ୍ ହେଉଛି, ତାହେଲେ we have to see how much synthesis is there. ତାପରେ ଆମେ ସେ ଅନୁସାରେ ସ୍ପର୍ମ ଟେଷ୍ଟିକୁଲାର ବାୟୋପ୍ସି ବେଳେବେଳେ କରିଥାଉ ଦେଖିବା ପାଇଁ ଯେ ସ୍ପର୍ମ ସିନ୍ଥେସିସ୍ ହେଉଛି ନା ନାହିଁ।
ଆଜ୍ଞା।
ତାପରେ ଆମେ ଫର୍ଦର ପ୍ଲାନିଂ କରିଥାଉ।
Okay, so these are the common test ଯୋଉଟା କି ଆପଣ ଦେଖନ୍ତି।
କମନ୍ ଟେଷ୍ଟ। ଆଉ ଅଧିକ ଯଦି ଅବଷ୍ଟ୍ରକ୍ଟିଭ, ଯଦି ରାସ୍ତାରେ କେଉଁଠି ଗୋଟେ ବ୍ଲକେଡ୍ ହେଲା, ଆମକୁ ଦେଖିବାକୁ ପଡ଼ିବ ଯେ ଭାସରେ ଅବଷ୍ଟ୍ରକ୍ସନ୍ ଅଛି କି ଏପଟେ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ଅଛି।
ହଁ,
ସେଟାକୁ ଆମେ ସର୍ଜରୀ କରି ସେ ଅବଷ୍ଟ୍ରକ୍ସନ୍ଟାକୁ କ୍ଲିୟର କରିଥାଇପାରୁ। ବେଳେବେଳେ ତାର ଜଷ୍ଟ ମୁହଁ ପାଖରେ ଦୁଇଟା ସିଷ୍ଟ ଥିବ, ଯେଉଁଥିପାଇଁ ସେମେନ୍ ଠିକ୍ରେ ବାହାରି ପାରୁନଥିବ।
ବାହାରି ପାରେନି, ଓକେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ସେମେନ୍ ଆନାଲିସିସ୍କୁ କେମିତି ଇଣ୍ଟରପ୍ରିଟ୍ କରିବେ ପେସେଣ୍ଟ ମାନେ, ସେଇଟା ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ।
ହଁ।
ସେମେନ୍ ଆନାଲିସିସ୍ ପାଇଁ ପ୍ରାୟତଃ 5 ଦିନ ଯାଏଁ ଆମେ ପେସେଣ୍ଟକୁ ଆବଷ୍ଟିନାନ୍ସ ରଖିବାକୁ କହିଥାଉ। ତା ସହିତ ବିଗତ 3 ମାସରେ ଯଦି କୌଣସି ପ୍ରକାର ଫିଭର ହେଇନଥିବ ବା କୌଣସି ପ୍ରକାର ଆକ୍ୟୁଟ୍ ଇଲନେସ୍ ହେଇନଥିବ, ଦେନ୍ ଓନ୍ଲି ସେମେନ୍ ଆନାଲିସିସ୍ ଆମର ଇଣ୍ଟରପ୍ରିଟ୍ ହେଇଥାଏ।
ଆଜ୍ଞା।
ଆଉ semen analysis, always two semen analysis are taken into consideration.
ଆଜ୍ଞା।
ଆଜି ଗୋଟେ ସେମେନ୍ ଆନାଲିସିସ୍ ହେଲା, ତାର ମାସେରୁ ଦେଢ଼ ମାସ ପରେ ଆଉ ଗୋଟେ ସେମେନ୍ ଆନାଲିସିସ୍ ହେବ। ଦୁଇଟାଙ୍କର ଭ୍ୟାଲ୍ୟୁ ଯଦି ସମାନ ଆସିଲା, then that is taken into consideration. Single semen analysis is not taken into consideration.
Okay, ତ this is a procedure ଯୋଉଟା କି ଆପଣ ଜାଣିପାରିବେ ବା ଡିଟେକ୍ଟ କରିପାରିବେ କି where the problem lies.
Exactly.
ତ ସାର୍, ଏଇଟା ଡାଇଗ୍ନୋସିସ୍ କଲା ପରେ ଲୋକମାନଙ୍କ ମନରେ କ୍ୱେଶ୍ଚନ୍ସ ଥିବ କି ଯୋଉଟା ଆମେ କଥା ହେଉଥିଲୁ କି what are the risk increasing factors for male infertility?
ହଁ,
ବହୁତ ଜଣ ଭାବନ୍ତି କି ସ୍ମୋକିଂଟା ବି ଗୋଟେ କଜ୍ ଥାଏ, ଆଲକୋହଲଟା ବି କଜ୍ ଥାଏ, ଆଉ କ'ଣ କ'ଣ କଜେସ୍ ରହିପାରିବ?
exactly. Smoking, chronic smoker, any kind of nicotine intake, that too ଖାଲି ସ୍ମୋକିଂ ବି ନୁହେଁ, ପାନ ଫାନ ବି ଇନକ୍ରିଜ ମାନେ ସ୍ପର୍ମାଟୋଜେନେସିସ୍କୁ ହ୍ୟାମ୍ପର କରେ।
ହ୍ୟାମ୍ପର କରେ।
Chronic alcoholism will hamper spermatogenesis. ତା ସାଙ୍ଗରେ ଚାଇଲ୍ଡହୁଡ୍ ମମ୍ସ ଅଲସୋ, ମମ୍ସ ଯଦି ମମ୍ସ କାହାକୁ ଚାଇଲ୍ଡହୁଡ୍ ହେଉଥାଏ, that also is a possibility. ତା ସାଙ୍ଗରେ any kind of acute illness, acute illness ମାନେ ବହୁତ ସିଭିୟର ଫିଭର ହେଇଥିବ, କ'ଣ ହେଇଥିବ, acute illness, any kind of acute illness in last 3 months is also a factor to in last 3 months, any kind of acute illness କଥା କହୁଛି।
Possibility, okay. In last 3 months. ଆଜ୍ଞା।
Acute ମାନେ ହଠାତ୍ ହେଇଥିବା, ତାହେଲେ ବି 3 ମାସ ଭିତରେ ସ୍ପର୍ମ କାଉଣ୍ଟ ଗୁଡ଼ାକ ଆଫେକ୍ଟ ଗୁଡ଼ା ହେଇପାରିବ।
ଆଫେକ୍ଟ କରିପାରେ, ଆଜ୍ଞା।
ତା ସହିତ any kind of chronic diseases also decreases spermatogenesis. ମନେକର suppose a patient is having testicular cancer, definitely ତା spermatogenesis ହେବନି।
ଆଜ୍ଞା।
Testicular cancer treatment କଲା ପୂର୍ବରୁ ତାର ସ୍ପର୍ମ ବ୍ୟାଙ୍କରେ ସ୍ପର୍ମ ରଖା ହେଇକି ତାପରେ testicular cancer ଟ୍ରିଟମେଣ୍ଟ କରାଯିବ।
ଆଜ୍ଞା। ତ ସାର୍, ୱିମେନ୍ ମାନଙ୍କ କ୍ଷେତ୍ରରେ ଆମେ ଯେମିତି ଦେଖିବା, ଯେମିତି ତାଙ୍କର ୱେଟ୍ଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ଇନଫର୍ଟିଲିଟି ପାଇଁ, ମେଲ୍ ମାନଙ୍କର କେବେ ବି ଆଫେକ୍ଟ କରେ?
ହଁ, ଏକ୍ଜାକ୍ଟଲି, ମେଲ୍ ମାନଙ୍କ ପାଇଁ weight be high BMI is a risk factor for infertility and erectile dysfunction both.
Risk factor, okay. Okay, ତ ସାର୍, ଜଣେ କଲର ଲାଇନରେ ଅଛନ୍ତି, ଆମର ଫର୍ଷ୍ଟ କଲର, ଦେଖିବା ତାଙ୍କର କ୍ୱେଶ୍ଚନ୍ କ'ଣ ଅଛି, ତାପରେ କଣ୍ଟିନ୍ୟୁ କରିବା ଡିସ୍କସନ୍। ହ୍ୟାଲୋ।
ହ୍ୟାଲୋ, ମୁଁ ଭୁବନେଶ୍ୱରରୁ ଆଦିତ୍ୟ ଦାସ କହୁଥିଲି।
ଆଜ୍ଞା ସାର୍, ନମସ୍କାର, କେମିତି ଅଛନ୍ତି ଆପଣ? ଆଜି କ'ଣ ଜାଣିବା ପାଇଁ ଚାହିଁବେ?
ମୁଁ ଭଲ ଅଛି ଯେ ଏଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ମୋ ବିଷୟରେ ଟିକେ।
ଆଜ୍ଞା ସାର୍, ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ମୁଁ ଲଜ୍ଜାରେ କହିପାରୁନି ମ୍ୟାଡ଼ାମ, କେମିତି କହିବି? ଏମିତି ଆପଣ ଟପିକ୍ ରଖିଛନ୍ତି, ମୋ ବିଷୟରେ ଜାଣିବାକୁ ଚାହିଁଲେ ବି ଲାଜ ଲାଗୁଛି।
ସାର୍, ଏଥିରେ ଲାଜ ଲାଗିବାର କୌଣସି ବିଷୟବସ୍ତୁ ନାହିଁ, କାହିଁକି ନା ଯେମିତି ଜ୍ୱର, ବାନ୍ତି ଯାହା ବି ଆପଣଙ୍କର ହେଉଛି, ଗୋଟେ ଆପଣଙ୍କର ଯେମିତି ଗୋଟେ ପ୍ରୋବ୍ଲେମ୍ ବା ରୋଗ ବୋଲି ଆପଣ ଭାବୁଛନ୍ତି, ଏଇଟା ବି ଗୋଟେ ଟାଇପ୍ ଅଫ୍ ରୋଗ।
ନାଇଁ, ଏଇଟା ସେକ୍ସ ପ୍ରୋବ୍ଲେମ ତ ଆମର ଟିକେ ସ୍ୱାମୀ ସ୍ତ୍ରୀ ବିଷୟରେ ମୁଁ ଖୋଲିକି କହିପାରୁନି ସେଇଟା ଟିକେ।
ଠିକ ଅଛି। ସାର୍, ବିଇଙ୍ଗ ଏ ଗର୍ଲ ମୁଁ ବି ଏତେ ଆରାମସେ ଆପଣଙ୍କ ସହିତ କଥା ହେଉଛି, so you should be comfortable. କ'ଣ ପ୍ରଶ୍ନ ଅଛି ଆପଣଙ୍କର? ଓକେ, ପ୍ରଶ୍ନଟି ଶୁଣିବା ପୂର୍ବରୁ ଫୋନଟି କଟିଯାଇଛି, କିନ୍ତୁ ସମସ୍ୟା ଲୋକମାନଙ୍କ ଭିତରେ ସମାଜରେ ବହୁତ ଅଛି, ଯେଉଁଗୁଡ଼ା ଆମେ କଥା ହେଉଥିଲୁ। କିନ୍ତୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲୋକଙ୍କୁ ଆଉ ଟିକେ ବୋଲ୍ଡ ହେବାକୁ ପଡ଼ିବ, ଓପନ୍ ଅପ୍ ହେବାକୁ ପଡ଼ିବ। ଏବଂ ସାର୍ ଯେମିତି କହିଲେ କି ଏଇଟା ସବୁ ନର୍ମାଲ ଜିନିଷ, ତ ବଡିର ଯେହେତୁ ଗୋଟେ ପାର୍ଟ ଏବଂ ବଡିର ଯାହା ବି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ପ୍ରୋସିଡ଼ିଓର ଯେମିତି ଦେଇକି ଆପଣ ଗତି କରୁଛନ୍ତି, ତାର ଗୋଟେ ପାର୍ଟ। ତ ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍। ହୋପଫୁଲି ଯିଏ ବି କଲର୍ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ସେମାନେ ନିହାତି କଲ୍ କରିବେ। ତ ସାର୍, ଆମେ ଯେଉଁ କଥା କହୁଥିଲୁ କି ଆପଣ କହୁଥିଲେ ୱେଟ୍ ବି ପୁଅମାନଙ୍କ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ହେଇପାରେ, ଆଉ କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହିଛି?
ଇନଫର୍ଟିଲିଟି। ମୁଁ ଯେମିତି କହିଲି, weight, chronic diabetes mellitus, these are all risk factor for male infertility. ତ male infertility, when it comes to male factor infertility, ବହୁତ ସମୟରେ ଦେଖିବେ ଆପଣ male factor infertility low sperm count ଥିବ, ମୋଟିଲିଟି ଟିକେ ଖରାପ ଥିବ, but no other cause is detected.
ହୁଁ ହୁଁ
Then ସେତେବେଳେ ଆମେ ମେଡ଼ିସିନ ଦେଇକି ପରୀକ୍ଷା କରିଥାଉ। ମେଡ଼ିସିନ 3 ମାସରୁ 6 ମାସ ମିନିମମ୍ ଖାଇବାକୁ ପଡ଼େ। 3 ଟୁ 6 ମନ୍ଥସ୍ ହେଲେ ସ୍ପର୍ମ କାଉଣ୍ଟ ବହୁତ ଜଣଙ୍କର ଇମ୍ପ୍ରୁଭ୍ କରିଯାଏ।
ଆଜ୍ଞା, Okay,
When the condition is surgically correctable, it is always better to go for a surgery and correct it. ଯଦି ଅପରେସନ୍ ଦ୍ୱାରା କରେକ୍ଟ ହେଇପାରିବ, ତାହେଲେ ସର୍ଜିକାଲି କରେକ୍ଟ କରିକି ତାକୁ ଠିକ୍ କରିବାଟା ଆମ ପାଇଁ ଉଚିତ ହେବ।
ଉଚିତ ହେବ।
ବେଳେବେଳେ ଏମିତି ସିଚୁଏସନ୍ ଆସିବ ଯେ ପେସେଣ୍ଟର ସ୍ପର୍ମ କାଉଣ୍ଟ ଏତେ ଲୋ ଥିବ, ସେତେବେଳେ ଆମେ ଟେଷ୍ଟିକୁଲାର ବାୟୋପ୍ସି କରିକି ସ୍ପର୍ମ କାଢ଼ିଥାଉ।
ଆଜ୍ଞା,
ସ୍ପର୍ମ କାଢ଼ିକି IVF କରିଥାଉ, ଇନଭିଟ୍ରୋ ଫର୍ଟିଲାଇଜେସନ୍ କରିକି ଆମେ ଟେଷ୍ଟ ଟ୍ୟୁବ୍ ବେବି ଭଳିଆ କରିକି ଛୁଆ ବି ଜନ୍ମ କରିପାରିବା।
ହଁ,
ସମଟାଇମ୍ସ ଇଟ୍ ହ୍ୟାପେନ୍ସ ଯେ ପେସେଣ୍ଟର ଆକ୍ଚୁଆଲି ସ୍ପର୍ମ ସିନ୍ଥେସିସ୍ ହୁଏ ହିଁ ନାହିଁ। Total Zero sperm synthesis ହେଲେ ଆମେ ଡୋନର IUI କରିଥାଉ।
okay.
ଡୋନର ସ୍ପର୍ମ ବ୍ୟାଙ୍କରେ ଡୋନର ସେମେନ୍ ଥାଏ ସେଟା।
Sir, sorry for the interruption. ଆମେ ଟ୍ରିଟମେଣ୍ଟ ବିଷୟରେ ଆଉ ଟିକେ ଡିଟେଲରେ କଥା ହେବା, କିନ୍ତୁ ଜଣେ କଲର ବହୁତ ସମୟ ଧରି ଅପେକ୍ଷାରେ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello, hello, hello. Okay, ବୋଧେ ଆଜି କଲ୍ ଲାଇନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ସାର୍ କଣ୍ଟିନ୍ୟୁ କରିବା। ଯେଉଁ ଟ୍ରିଟମେଣ୍ଟ ବିଷୟରେ ଆପଣ କହୁଥିଲେ, କ'ଣ କହିବେ ସାର୍?
ହଁ, ତେଣୁକରି IVF କରିକି ବି ଆମେ ମେଲ୍ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିପାରିବା। ମାନେ ପ୍ରାଇମେରିଲି ମୋର କହିବା କଥା ହେଲା ଯେ ମେଲ୍ ଇନଫର୍ଟିଲିଟିରେ ବହୁତ ଜଣ ଥାଆନ୍ତି ଯେ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି କହନ୍ତି ନାହିଁ ଯେ ନାଇଁ ନାଇଁ, ମୋର ସବୁ ଠିକ୍ ଅଛି, ୱାଇଫ୍ର ପ୍ରୋବ୍ଲେମ୍ ଅଛି ସେଥିପାଇଁ ହେଉନି, ବା ହଁ ହେଉନି, ହବ ହବ।
କରିପାରିବେ? ହଁ। ହୁଁ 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 ହୁଁ
କିନ୍ତୁ male infertility is treatable. Mostly approximately 70% ଲୋକଙ୍କୁ ଟ୍ରିଟମେଣ୍ଟ କରିହେବ।
କରିହବ। ଓକେ,
ତେଣୁକରି ସେଟା ଆମେ ଯଦି ଡକ୍ଟରଙ୍କ ପାଖକୁ ଯିବା ଆଉ ତା ବିଷୟରେ ଆମେ ଆକ୍ଚୁଆଲି ସିରିୟସ୍ ହେବା, ତାହେଲେ ଆମେ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟିଟାକୁ ଟ୍ରିଟ୍ କରିପାରିବା।
ଟ୍ରିଟ୍ କରିପାରିବା।
Be it surgery, be it medicine, be it IVF, କିଛି ବି ମେଥଡ଼ ହଉ, ଆମେ ଟ୍ରିଟମେଣ୍ଟ କରିପାରିବା।
medicine. ଆଜ୍ଞା, ତ ଆମେ ସାର୍ ସବୁ ଟ୍ରିଟମେଣ୍ଟ ବିଷୟରେ କଥା ହେବା ଏବଂ କାଉନସିଲିଂର କ'ଣ ଇମ୍ପୋର୍ଟାନ୍ସ ରହିଛି ମେଲ୍ ଇନଫର୍ଟିଲିଟିରେ, ସେଇଟା ବି ଆପଣ ଆୱେର୍ କରିବେ। ତା ପୂର୍ବରୁ ଆଉ ଜଣେ କଲର ଲାଇନ୍ରେ ଅଛନ୍ତି, ଶୁଣିବା କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି?
ଭାଗୀରଥି କହୁଥିଲି।
ଆଜ୍ଞା ସାର୍, କୋଉଠୁ କହୁଛନ୍ତି? ପ୍ରଥମତଃ ଅନୁରୋଧ କରିବି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା, ଆଜି କ'ଣ ଜାଣିବା ପାଇଁ ଚାହିଁବେ, କ'ଣ ପ୍ରଶ୍ନ ଅଛି ଭାଗୀରଥି ସାର୍?
ମ୍ୟାଡ଼ାମ୍, ମୋର ତ ପ୍ରୋବ୍ଲେମ୍ ଅଛି ଇଏ।
ଆଚ୍ଛା, ତ ଆପଣ ଡିରେକ୍ଟଲି ସାର୍ ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ କ'ଣ ଅସୁବିଧା ହେଉଛି?
ଆଜ୍ଞା ସାର୍।
ଆଜ୍ଞା, ପ୍ରୋବ୍ଲେମ୍ ଟିକେ ଅଛି
ସାର୍।
ବଡ଼ିର।
ହଁ, କ'ଣ ଅସୁବିଧା ଅଛି କୁହନ୍ତୁ।
ସାର୍, ମୋର କ'ଣ ଅଛି, ଧାତୁ ପତଳା ରହୁଛି ଆଜ୍ଞା। ଆଉ ସେକ୍ସୁଆଲ୍ ହେଉନି।
ଆଜ୍ଞା,
ତ how can it is possible, sir? କ'ଣ ମେଡ଼ିସିନ ନେଲେ ସାର୍ ପ୍ରୋବ୍ଲେମ୍ ସଲ୍ଭ ହେବ?
ହଁ, ଏକ୍ଜାକ୍ଟଲି। ଆମେ ଯଦି କହିବା, ଆମେ ଆଗକୁ ଆମେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବିଷୟରେ ଡିସ୍କସନ୍ କରିବା ଭାଗୀରଥି ବାବୁ, ଆପଣ ସବୁ ଜାଣିପାରିବେ।
ଆଜ୍ଞା।
When it comes to erectile dysfunction, actually erectile dysfunction by impotence, it is partly psychological. Only 30 to 40% patients will be psychological. Rest 60 to 50, more than 50% patient will have actually the disease.
Psychological, okay. ହୁଁ
Actually ରୋଗଟା ଥିବ। Erectile dysfunction can be a warning sign for future cardiac disease. Suppose ଗୋଟେ ଲୋକର 35 ବର୍ଷ କି 40 ବର୍ଷ ବୟସରେ erectile problem, erection problem start ହେଲା, ତାମାନେ ଆପଣ ଜାଣି ରଖିବା ଉଚିତ ଯେ ତା ଆର୍ଟରୀ, ନର୍ଭ ବା ଭେନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ ଏବଂ it is ସେଇ ଲୋକଟି କାର୍ଡ଼ିଆକ୍ ଡିଜିଜ୍ ହେବା ପାଇଁ ଅଧିକା ନର୍ମାଲ ପପୁଲେସନ୍ଠୁ ଅଧିକା ରିସ୍କରେ ଅଛି।
ଆଜ୍ଞା। ପ୍ରୋବ୍ଲେମ୍ ରହିଛି। ହୁଁ ହୁଁ
ତେଣୁକରି ବହୁତ ସମୟରେ ଏମିତି ହୁଏ ଯେ erectile dysfunction is the first symptom of chronic diseases. Suppose a patient is having erectile dysfunction, ସେ ଆସିଲେ ଆପଣ ବ୍ଲଡ୍ ଟେଷ୍ଟ କଲାବେଳକୁ ସବୁ different different diseases find out କରିବେ। ତ ସୋ what are first ଜାଣିବା ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ is what.
ତ ସାର୍, ମୁଁ କ'ଣ କଲେ ଜଣାପଡ଼ିବ, ମାନେ ଡିଜିଜ୍ଟା କ'ଣ?
ଆମ କଲର୍ ଲାଇନ୍ରେ ଅଛନ୍ତି କି ଆପଣ?
ଆଜ୍ଞା ସାର୍, ଲାଇନରେ ଅଛନ୍ତି ଆପଣ ସାର୍, ଶୁଣୁଛନ୍ତି?
ହଁ ସାର୍, ହଁ ମ୍ୟାଡ଼ାମ୍, ମୁଁ
ଆଜ୍ଞା
ହଁ, ଆପଣ ତ ଲାଇନ୍ଟା କାଟି ଦିଅନ୍ତୁ ପୁରା, ମୁଁ କହିଦେଉଛି, ଆପଣ ଲାଇନ୍ଟା କାଟି ଦିଅନ୍ତୁ।
ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, thank you sir.
Thank you.
ହଁ
ଶୁଣନ୍ତୁ, ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ ଆମେ ଦେଖିବା ଯେ risk factor for erectile dysfunction କ'ଣ କ'ଣ ଅଛି। ପ୍ରଥମେ ହେଲା ଷ୍ଟ୍ରେସ୍ ଇନ୍ ଲାଇଫଷ୍ଟାଇଲ୍।
ଆଜ୍ଞା।
ଆଜିକାଲିକା ଲାଇଫଷ୍ଟାଇଲ୍ରେ ବହୁତ ଷ୍ଟ୍ରେସଫୁଲ୍, Stress, depression ହେଇଗଲାଣି।
Stress, depression, yes.
Stressful lifestyle, increase in BMI, ମାନେ ବହୁତ ଓବେସିଟି, ମୋଟାପା, that is also a risk factor for erectile dysfunction. Lack of sleep, ଠିକ୍ ଅଛି, that is also a risk factor for erectile dysfunction.
Lack of sleep.
Lack of sleep, that is also, lack of sleep is a risk factor for cardiac disease also.
Okay, that's true.
It's a risk factor, it's a risk factor for erectile dysfunction.
Yes sir.
ତା ସହିତ କ୍ରନିକ୍ ଡାଇବେଟିସ୍, ଜଣେ ଯଦି ଲୋକର ଅନକଣ୍ଟ୍ରୋଲ ଡାଇବେଟିସ୍ ବହୁତ ଦିନ ଯାଏଁ ରହିବା, what diabetes causes, it affect small vessels and nerves, micro angiopathy and micro neuropathy.
Diabetes.
ତ ନର୍ଭ ସପ୍ଲାଏ ଟୁ ସ୍ମଲ୍ ନର୍ଭସରେ, ଯେମିତି ପାଦରେ ହାତରେ ସେନ୍ସେସନ୍ ଯାଏ ଡାଇବେଟିସ୍, ସେମିତି penile sensation along with penile blood flow B affected ହୁଏ।
Okay.
That is also a cause of erectile dysfunction. ଯଦି ଆମେ ଦେଖିବା ତ kidney disease, liver disease, any kind of chronic illness can cause erectile dysfunction. Suppose a patient comes with erectile dysfunction, you do a test and find out that he has a deranged kidney function test, he has a deranged liver function test. So these are all disease related risk factors. And chronic smoking. Smoking କ'ଣ କଲେ କ'ଣ ହେବ? Smoking କଲେ ବ୍ଲଡ୍ ଭେସେଲ୍ ଗୁଡ଼ାକ ଉପରେ ଆମର ସବୁ ପ୍ଲାକ୍ ଗୁଡ଼ାକ ଜମା ହେଇଯିବ, ଫ୍ୟାଟ୍ ପ୍ଲାକ୍ସ, ଯେଉଁଟାକୁ ଆମେ ଆଥେରୋସ୍କ୍ଲେରୋସିସ୍ କହନ୍ତି। ସେଥିରେ ଛୋଟ ଛୋଟ ବ୍ଲଡ୍ ଭେସେଲ୍ ଗୁଡ଼ା ଆଫେକ୍ଟେଡ୍ ହେବ, ତ blood supply to the penis affected ହେବ, ସେଥିପାଇଁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ।
Sir, how stress and depression ଯୋଉଟା ଆପଣ କହିଲେ affect sexual disability?
Chronic, exactly, sex, sexual, the whole of the process of the sex starts from the brain.
ହଁ, Brain, yeah.
ଠିକ୍ ଅଛି। ଷ୍ଟ୍ରେସ୍ ଆଣ୍ଡ ଡିପ୍ରେସନ୍ ଯଦି ଆମର ହେବ, ତାହେଲେ there will be loss of libido, interest will decrease. ତା ସାଙ୍ଗରେ with increase in stress there will be hormonal changes in the body which will affect our blood vessels and nerves.
Okay.
That's why, and chemicals in the brain, that's why there will be erectile dysfunction.
Okay.
And important, chronic smoking will cause atherosclerotic changes in the vessel, ବା vessel ଗୁଡ଼ାକର blood flow କମ୍ କରିବ।
ଆଜ୍ଞା।
Chronic alcoholism, ଯଦି ଜଣେ କ୍ରନିକାଲି ଆଲକୋହଲିକ୍ ବା ସବୁବେଳେ ମଦ ପିଉଛନ୍ତି, ତାହେଲେ ତାଙ୍କର hormonal changes in the body ହେବ, that will also cause erectile dysfunction.
Okay, ତ ଓଭରଅଲ୍ ଆମେ ଯଦି କହିବା ଷ୍ଟ୍ରେସ୍ ହେଲା, ସ୍ମୋକିଂ ହେଲା, ଆଲକୋହଲ ହେଲା ବା ସାର୍ ଯେମିତି କହୁଥିଲେ କି ଆଉ କିଛି ରିଜନ୍ ହେଲା, ସବୁ ଗୋଟେ ଲିଡ୍ କରେ ହରମୋନିକାଲ ଇନବାଲାନ୍ସ ପାଇଁ, ଯୋଉଟା
Hormone imbalance କିମ୍ବା changes in the blood vessel.
Okay
ତେଣୁକରି erectile dysfunction is a disease, it is a symptom of another disease.
disease.
So ଯଦି କିଏ, if the patient is suffering from erectile dysfunction, he should consult a doctor and get himself examined, evaluated and treated.
Okay, ତ ଷ୍ଟେ ଟ୍ୟୁନ୍ଡ। ୟା ପରେ ଆମେ ବହୁତ କିଛି କଥା ହେବା ଟ୍ରିଟମେଣ୍ଟ ବିଷୟରେ ଏବଂ ଇରେକ୍ଟାଇଲ୍ ଡିସଫଙ୍କସନ୍ସର ଆଉ କ'ଣ କ'ଣ ଇଫେକ୍ଟ ରହିଛି ବା ରେଜଲ୍ଟ ଆମକୁ କ'ଣ ମିଳୁଛି ଆର ଟ୍ରିଟମେଣ୍ଟ ବିଷୟରେ। କିନ୍ତୁ ତା ପୂର୍ବରୁ BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର। BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ମୁଁ ରିୟା ବ୍ରେକ୍ ପରେ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଯେଉଁ ଟପିକ୍ରେ କଥା ହେଉଛୁ, ହୋପଫୁଲି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ କି ସୋସାଇଟିରେ ଟିକେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଏବଂ ଖୁସିର କଥା ଆପଣ ସମସ୍ତଙ୍କୁ ଆଉ ଥରେ ଜଣେଇବି କି କଳିଙ୍ଗ ହସ୍ପିଟାଲରେ ଆଣ୍ଡ୍ରୋଲୋଜିର ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ଖୋଲିଛି। ଜଣେ କଲର ଲାଇନ୍ରେ ଅଛନ୍ତି, କଥା ହେଇଯିବା, ତାପରେ ଆମର ଡିସ୍କସନ୍ କଣ୍ଟିନ୍ୟୁ କରିବା। ହ୍ୟାଲୋ
ହ୍ୟାଲୋ।
ସାର୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ଅଛି?
ମୁଁ ଅଜିତ କହୁଥିଲି, କଟକରୁ କହୁଥିଲି।
ଆଜ୍ଞା, ସାର୍ଙ୍କର କ'ଣ ପ୍ରଶ୍ନ ଅଛି ଆଜି, କ'ଣ ଜାଣିବା ପାଇଁ ଚାହିଁବେ?
ଜାଣିବାକୁ ଚାହୁଁଛି ଯୋଉ ସେକ୍ସୁଆଲଟା ବଢ଼ିବା ପାଇଁ ଆମର ଖାଦ୍ୟ କ'ଣ ସବୁ ଦରକାର ତାକୁ।
ଓକେ।
ଯଦି ମାନେ କ'ଣ ବଢ଼େଇବାକୁ ଚାହୁଁଛନ୍ତି ଆପଣ ଏକ୍ଜାକ୍ଟଲି? ସେକ୍ସୁଆଲଟା ବଢ଼େଇବା ପାଇଁ ମାନେ
ସେକ୍ସୁଆଲଟାକୁ ବଢ଼ିବା ପାଇଁ କି ମାନେ ଆମର ଧାତୁଟାକୁ କ୍ରିଏଟ୍ କରିବା ପାଇଁ।
ଇଚ୍ଛା ଶକ୍ତି ବୃଦ୍ଧି କରିବା ପାଇଁ ହଁ, ଦେଖନ୍ତୁ, sexual interest depends on the circumstances.
ଆଜ୍ଞା।
ହୁଁ ହୁଁ
ଠିକ୍ ଅଛି। ଆଉ ତା ଭିତରେ only one thing that is important is male hormone ବା serum testosterone. If your serum testosterone level is normal and if your mind is relaxed, according to circumstances you will react.
Normal.
ଠିକ୍ ଅଛି। ଯେଉଁମାନଙ୍କର ଲସ୍ ଅଫ୍ ଲିବିଡୋ ଥାଏ ବା ଇଚ୍ଛା ନଥାଏ, ତାଙ୍କୁ ଆମେ ସିରମ୍ ଟେଷ୍ଟୋଷ୍ଟେରୋନ୍ ଟେଷ୍ଟ କରିଥାଉ, ବ୍ଲଡ୍ ଟେଷ୍ଟ, ଏବଂ ତା ସହିତ ଦେଖିଥାଉ ଯେ ସିରମ୍ ଟେଷ୍ଟୋଷ୍ଟେରୋନ୍ଟା ନର୍ମାଲ୍ ଅଛି ବା ଲୋ ଅଛି। ଆଉ ଇରେକ୍ଟାଇଲ୍ ଡିସଫଙ୍କସନ୍ ପେସେଣ୍ଟମାନଙ୍କର ବି ସିରମ୍ ଟେଷ୍ଟୋଷ୍ଟେରୋନ୍ ଆମେ ଟେଷ୍ଟ କରିଥାଉ। ତ most important factor is maintaining a healthy lifestyle which will maintain a normal. If your life is healthy, your sexual life is healthy. If your sexual life is healthy, then you are also healthy.
And if you are happy, then you can lead a happy sexual life.
It is exactly. ତ ଆପଣ ଯଦି ସିରିୟସଲି କହୁଛନ୍ତି, then 7 to 8 hours a day sleep, regular exercise, yoga and meditation, these are all important factors in life. ଆଉ ନର୍ମାଲି ଏମିତି ନାହିଁ ଯେ ମେଡ଼ିସିନ, ଡେଫିନେଟଲି ମେଡ଼ିସିନ ବେଳେବେଳେ ଆମେ ଦେବାକୁ ପଡ଼ିଥାଏ, but there are no medicines which will permanently cure everything.
Okay.
Only a lifestyle modification can permanently cure the things. These are all chronic diseases. Erectile dysfunction is a chronic disease. ତେଣୁକରି ଆପଣ ବେଟର ହେବ ଯେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ, so that you will have a healthy sexual life also.
Okay sir, ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର? ଓକେ, ତ ଯେମିତି ଆମେ କଥା ହେଉଥିଲୁ କି ଟ୍ରିଟମେଣ୍ଟ ଉପରେ କଥା ହେବା ପୂର୍ବରୁ ସାର୍ ଏବେ ଯେଉଁଟା କହୁଥିଲେ କି କାଉନସିଲିଂର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଗୋଟେ, ତ ଆପଣ କ'ଣ କହିବେ ସାର୍?
ହଁ, ତ
ଆପଣଙ୍କ ପାଖରେ ଏମିତି କିଛି ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଆପଣ କାଉନସିଲିଂ କରିଛନ୍ତି?
counseling is important. There will be people coming to you ଯେଉଁମାନେ ନର୍ମାଲ ଥିବେ କିନ୍ତୁ ଭାବିବେ ଆମର ଡିସଫଙ୍କସନ୍ ହେଉଛି। ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କାଉନସିଲିଂ ଯେ ନାଇଁ ନାଇଁ ନାଇଁ, you are normal, go and have a normal life.
Life.
There will be people coming to you ଯେଉଁମାନେ ଆସିବେ ଯେ ଦେଖ, my family life is ruined because of this problem, please ଆମକୁ ହେଲ୍ପ କରନ୍ତୁ।
ଆଜ୍ଞା।
You give them drugs, tell them that ଆପଣ ମେଡ଼ିସିନ ଖାଆନ୍ତୁ, ସବୁ ଜିନିଷ ଭଲ ହେଇଯିବ। This is a part of life and this disease is treatable.
ହୁଁ ହୁଁ
There will be people ଯିଏ ମେଡ଼ିସିନ ଅଲରେଡ଼ି ଖାଇକି ଆସିଥିବେ, କହିଥିବେ ଯେ ମେଡ଼ିସିନ ତ ଆଉ କାମ କରୁନି, ମୁଁ ଆଉ କେବେ କରିବି କ'ଣ? ଆପଣ ତାଙ୍କୁ କାଉନସିଲ୍ କରିବାକୁ ପଡ଼ୁଛି, no, no, don't worry, there are other methods also by which you can also be normal. ତ counsel Exactly.
And often people feel ashamed of it.
So suppose see the amount of what it gives a erectile dysfunction or a male factor infertility or a premature ejaculation, this andrology part, what it gives to the person who is suffering from it. ଯିଏ ସଫର କରିବ ସେ ଜାଣିପାରିବ। It gives him depression.
ଜାଣିପାରିବ, ହଁ,
ଏଇ ମାନେ ସେଲ୍ଫ ଏଷ୍ଟିମ୍ କମିଯିବ, କନଫିଡେନ୍ସ ଲେଭେଲ କମିଯିବ, ସେ କାହା
କମିଯିବ, ୟେସ୍, ଏକ୍ଜାକ୍ଟଲି। ସାର୍, ଜଣେ କଲର ବି ଲାଇନରେ ଆମର ଅଛନ୍ତି, କିଛିଟା ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଶୁଣିବା କ'ଣ କହିବେ। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସୁରେଶ କହୁଛି ଆଠଗଡ଼ରୁ।
ଆଚ୍ଛା, ସୁରେଶ ସାର୍ଙ୍କର କ'ଣ ପ୍ରଶ୍ନ ରହିବ? ଆଜି ଡକ୍ଟର ସାର୍ ଆମର ଲାଇଭ୍ ଅଛନ୍ତି, ଆପଣ କଥା ହେଇଯାଆନ୍ତୁ ବିଶ୍ୱଜିତ ସାର୍ଙ୍କ ସହିତ।
ଆଜ୍ଞା, ମୁଁ ହ୍ୟାଲୋ।
କୁହନ୍ତୁ ସାର୍, କୁହନ୍ତୁ।
ମୁଁ ଆଜ୍ଞା।
ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଜ୍ଞା, ହଁ, ଘଟଣା ହେଉଛି କ'ଣ କି, ଆକ୍ଚୁଆଲି ମୋର ସେକ୍ସ ଆଦୌ ହୁଏନି। ମୋର ଆଦୌ ସେକ୍ସ ହୁଏନି।
ଆଜ୍ଞା।
ଆଚ୍ଛା, ତେଣୁ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି। ଆଚ୍ଛା।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ହଁ, ଶୁଭୁଛି ମୋତେ, ଶୁଭୁଛି।
ହଁ, ମୁଁ ବି ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, Continue sir.
ଆଜ୍ଞା। ଆଜ୍ଞା, ମୋର ସେକ୍ସ ଆଦୌ ହୁଏନି। ତେଣୁ ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି। ଆଚ୍ଛା, ସେକ୍ସ ବଢ଼ିବା ପାଇଁ ମୁଁ କ'ଣ କ'ଣ କରିପାରିବି ବା?
ହଁ, ଶୁଣନ୍ତୁ, ପ୍ରଥମ ଜିନିଷ ଆପଣଙ୍କୁ କହିଦେଉଛି ଯେ ଏମିତି ମାନେ ଆପଣ ବେଟର ହେବ କୌଣସି ଜଣେ ଆଣ୍ଡ୍ରୋଲୋଜିଷ୍ଟ ବା ୟୁରୋଲୋଜିଷ୍ଟକୁ ଦେଖେଇକିନା ପ୍ରପର ଇଭାଲୁଏସନ୍ କରନ୍ତୁ।
ଆଜ୍ଞା।
ଆମେ ଯେତେବେଳେ ଆଗ ଶୋକୁ ଯିବା, ଆଉ ଟିକେ ପରେକି ଯିବା, ସେତେବେଳେ କ'ଣ କ'ଣ ଆମେ ସବୁ ଟେଷ୍ଟ ଗୁଡ଼ାକ ଅଛି, ସେଗୁଡ଼ା ସବୁ କରିବାର ଅଛି, ସେଗୁଡ଼ା ସବୁ ଆମେ କଥା ହେବା।
ହୁଁ
କ'ଣ କ'ଣ କରିକି ଆମେ ଡାଇଗ୍ନୋସିସ୍ କରିପାରିବା ଯେ ପ୍ରୋବ୍ଲେମଟା ହେଉଛି, ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ନ ଅଛି, ଯଦି ପ୍ରୋବ୍ଲେମ୍ ହେଉଛି ତାର ଟ୍ରିଟମେଣ୍ଟ ସବୁ କ'ଣ କ'ଣ ହେବ।
ହୁଁ
ତେଣୁକରି ଆପଣ ବେଟର ହେବ ଯେ ଆଣ୍ଡ୍ରୋଲୋଜିଷ୍ଟ କି ୟୁରୋଲୋଜିଷ୍ଟ କାହାକୁ ଦେଖେଇକିନା ଟିକେ ଇଭାଲୁଏସନ୍ କରନ୍ତୁ, ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ହେଉଛି। ଏଠି ତ ଆପଣ ଶୋରେ ଡିସ୍କସ୍ କରିବାକୁ ଟିକେ ଡିଫିକଲ୍ଟ ହେବ, କିନ୍ତୁ ତାଙ୍କ ସାଙ୍ଗରେ କ୍ଲିଅରଲି କଥା ହେଇଯାଆନ୍ତୁ, so that it is a treatable condition.
ଆଜ୍ଞା।
ଏକ ଟ୍ରିଟମେଣ୍ଟ ଅଛି ଏବଂ ଟ୍ରିଟମେଣ୍ଟ ହେଇପାରିବ। ତେଣୁକରି ଜମା ବ୍ୟସ୍ତ ହେବାର ନାହିଁ, ଆପଣ ଦେଖେଇ ଦିଅନ୍ତୁ। ଠିକ୍ ଅଛି।
Hello, okay, thank you so much. ତ ଯେଉଁ କଥା ଆମେ କହୁଥିଲୁ ସାର୍ କି ଯେତେବେଳେ ବି ଆଣ୍ଡ୍ରୋଲୋଜିର ଗୋଟେ ନୂଆ ଡିପାର୍ଟମେଣ୍ଟ ଖୋଲିଛି ଏବଂ ଲୋକମାନଙ୍କ ପାଇଁ ଆପଣ ଦେଖୁଥିବେ ଯେଉଁମାନେ ଏଇ ଟପିକକୁ ନେଇକି ଟିକେ ପ୍ରାଇଭେଟ୍ ଫିଲ୍ କରନ୍ତି, ଅକ୍ୱାର୍ଡ଼ ଫିଲ୍ କରନ୍ତି, ସେମାନେ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି।
ହୁଁ ହୁଁ
ଆପଣ ଆସିକି ଡାକ୍ତରମାନଙ୍କ ସହିତ କନସଲ୍ଟ କରିକି ନିଜର ରୋଗ, ସାର୍ ଯେଉଁଟା କହୁଥିଲେ କି ତାର କ୍ୟୁର୍, it's କ୍ୟୁରେବଲ୍ ଏବଂ ଆପଣ କ୍ୟୁର୍ କରିକି ଗୋଟେ ହାପିଲି ମ୍ୟାରିଡ୍ ଲାଇଫ୍ ଆପଣ ଲିଡ୍ କରିପାରିବେ।
ଏକ୍ଜାକ୍ଟଲି।
ଏବଂ ଆମର କଲର୍ ଯେମିତି କଲେ, ଡ୍ୟୁ ଟୁ this ସେକ୍ସୁଆଲ ଡିସାବିଲିଟିଜ୍ ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ବହୁତ ହୁଏ।
ହବ, that is normal, that is part of life.
ଆଜ୍ଞା।
ଯଦି ଆମେ ଦେଖିବା, actually according to Indian penal law, ଯଦି if the erectile dysfunction ବା ଇମ୍ପୋଟେନ୍ସ ହେଲେ it is a ground for divorce.
ହୁଁ ହୁଁ
The female can file a case and tell case and tell that the male is incapable of doing sex, that's why I want a divorce.
Case, yes.
Then the court will give green signal for a divorce.
ଆଜ୍ଞା।
If court accepts it and it is actually a problem, then we should and there is a solution, we should come forward and solve it.
ହଁ। Okay, ତ ବହୁତ ଖୁସିର କଥା, ଆଜି ଗୋଟେ ଏମିତି ଡିପାର୍ଟମେଣ୍ଟକୁ ନେଇକି ଆମେ କଥା ହେଉଛୁ। ଜଣେ କଲର ଲାଇନରେ ଅଛନ୍ତି ସାର୍, ଶୁଣିବା ତାଙ୍କର ପ୍ରଶ୍ନ କ'ଣ ରହିଛି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଦୀପକ କହୁଛି, ଚନ୍ଦ୍ରଶେଖରପୁରରୁ, ଭୁବନେଶ୍ୱରରୁ।
ଓକେ, ତ ଡକ୍ଟର ଆଜି ଆମ ସହିତ ଅଛନ୍ତି, ଆପଣ ଡିରେକ୍ଟଲି କଥା ହେଇଯାଆନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ଦୁଇଟା ଜିନିଷ ଜାଣିବାର ଥିଲା, ଜେନୁଇନ୍ କୋଶ୍ଚିନ୍ ଦୁଇଟା ଥିଲା ଯେ ସାର୍, ଆମର ଯୋଉ ଡେଲି ଲାଇଫ୍, ଯୋଉ ଆମେ ଖାଇବା ପିଇବା ଆମେ ଯାହା କରୁଛୁ କିମ୍ବା ଡେଲି ଲାଇଫ୍ରେ ଆମେ ଯାହାକୁ ବି କରୁଛନ୍ତି, ତାର କିଛି ଇମ୍ପାକ୍ଟ ପଡ଼େ କି ଏଇ ଇନଫର୍ଟିଲିଟି ଉପରେ? ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା ହଉଛି, ଏହାର କିଛି ଏଜ୍ ଲିମିଟେସନ ଅଛି କି ଯେ ଏତିକି ଏଜ୍ ଭିତରେ କିମ୍ବା ଏତିକି ଏଜ୍ ଭିତରେ ହିଁ ଏଇ ସବୁ ଜିନିଷ, ଏଇ ରୋଗ ହେଇପାରେ, ସେମିତି କିଛି ଅଛି କି?
ମାନେ ଇନଫର୍ଟିଲିଟି ବା ଇରେକ୍ଟାଇଲ୍ ଡିସଫଙ୍କସନ୍ କହୁଛନ୍ତି? ଓକେ। ପ୍ରଥମ ଜିନିଷ ହେଲା ଡେଫିନେଟଲି ଖାଇବା ପିଇବା ଆଉ ଡେଲି ଲାଇଫଷ୍ଟାଇଲର ଇମ୍ପୋର୍ଟାନ୍ସ ଅଛି।
ଆଜ୍ଞା।
ମୁଁ ଆପଣଙ୍କୁ କହିଥିଲି ଯେ ଯେମିତି healthy lifestyle, regular exercise, maintaining ideal body weight, ଯଦି ଆପଣ good sleep, good diet, ଏଇଟା ସବୁ ମେଣ୍ଟେନ୍ କଲେ ଆମର it is a basically a vascular disease, ଆମର ବ୍ଲଡ଼ ଭେସଲର ରୋଗ।
ଇମ୍ପାକ୍ଟ ରହିଛି। Good sleep, meditation. ଆଜ୍ଞା,
ତେଣୁକରି ଆମ ବ୍ଲଡ଼ ଭେସଲକୁ ସୁସ୍ଥ ରଖିଲେ ଇଏ ସୁସ୍ଥ ରହିବ, ସୁସ୍ଥ ରହିବ।
ସୁସ୍ଥ ରହିବ। ଆଜ୍ଞା।
ତେଣୁକରି ଯାହା ଯାହା କାର୍ଡ଼ିଆକ୍ କଣ୍ଡିସନ୍ ପାଇଁ ଆମେ ଯେଉଁ ଯେଉଁ ଜିନିଷ ଆମେ ଆଡ଼ଭାଇସ୍ କରିବା ପେସେଣ୍ଟକୁ, ଏଇଥିପାଇଁ ବି ଆମେ ସେଇ ସେଇ ଜିନିଷ ହିଁ ଆଡ଼ଭାଇସ୍ କରିବା।
ଏବଂ ସେକେଣ୍ଡଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରଖିଛନ୍ତି ସେ, ତା ପାଇଁ କିଛି ଏଜ୍ ଲିମିଟ୍ ରହିଛି କି ନାହିଁ?
ଏଜ୍, ଏକ୍ଜାକ୍ଟଲି। ଏଜ୍ ଯେତେବେଳେ ଆମର ବଢ଼େ, ଧୀରେ ଧୀରେ ଆମ ବଡ଼ିରେ ହର୍ମୋନାଲ ଚେଞ୍ଜେସ୍ ହୁଏ।
ଆଜ୍ଞା।
ଏମିତି ନାହିଁ ଯେ ଏକ୍ଜାକ୍ଟଲି କେଉଁ ଲୋକର କେଉଁ ଏଜ୍ରେ ଚେଞ୍ଜେସଟା ହେବ, that is difficult to predict, but normally ସେଥିପାଇଁ ଆମର କୁହାଯାଉଛି ଯଦି 40 ବର୍ଷରୁ ଉର୍ଦ୍ଧ୍ୱ 40% ଆପ୍ରକ୍ସିମେଟଲି ଲୋକ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ସଫର କରନ୍ତି, 40 ବର୍ଷରୁ ଉର୍ଦ୍ଧ୍ୱ।
ଆଜ୍ଞା।
କିନ୍ତୁ ତେଣୁ କାରଣ hormonal changes do start at the age of 35 to 40ରୁ ଆମର Start ହୁଏ ଏବଂ ତା ସହିତ ଆମେ 35ରୁ 40 ଏଜ୍ ବେଳକୁ ଲୋକମାନେ ପ୍ରାୟତଃ ଜଞ୍ଜାଳରେ ବୁଡ଼ି ରହିଥାନ୍ତି।
35 to 40, okay.
ତେଣୁକରି ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ମେଣ୍ଟେନ୍ କରନ୍ତିନି, କରିବା କଷ୍ଟ ହୁଏ।
କରିବା କଷ୍ଟ ହେଇଯାଏ। ଆଜ୍ଞା।
ତେଣୁକରି ଧୀରେ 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 ସେମାନେ ଆଫେକ୍ଟେଡ଼ ହେଇଯାଆନ୍ତି। ତେଣୁକରି ଆମର ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଜରୁରୀ। Age though can be a factor, is not totally not a factor କି ନାଇଁ ମୋର ଏଜ୍ 50 ହେଇଗଲା ମାନେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ ହିଁ ହେବ, that is not the case.
ଆଜ୍ଞା। ଟୋଟାଲ ଫ୍ୟାକ୍ଟର, ହଁ। Again ଏଇଟା ସାଇକୋଲୋଜି କି ଆପଣଙ୍କର Affect କରିବ ଏବଂ ଆପଣ ଟିକେ ଅଧିକା କସସ୍ ହେଇଯିବେ।
Exactly. ହଁ, ଏକ୍ଜାକ୍ଟଲି। ଆପଣ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ ହିଁ ନାହିଁ ଆପଣଙ୍କର।
ଓକେ, ତ ଆଉ ଜଣେ କଲର ଲାଇନରେ ଅଛନ୍ତି। ବହୁତ ଖୁସିର କଥା କି ଆଜି ଆମେ ଏମିତି ଗୋଟେ ଟପିକ୍ ନେଇକି କଲର୍ସ ମାନେ କଲ୍ କରିଛନ୍ତି ଏବଂ ନିଜର ପ୍ରୋବ୍ଲେମ୍ ସେୟାର କରୁଛନ୍ତି। Let's C କ'ଣ କହୁଛନ୍ତି କଲର। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ସନାତନ ବେହେରା କହୁଥିଲି, ମୟୂରଭଞ୍ଜ ବାରିପଦା।
ଆଚ୍ଛା ସନାତନ ସାର୍, ପ୍ରଥମତଃ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଟିଭିର ଭଲ୍ୟୁମ୍ ସାର୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହଁ, କମ୍ କରିଦେଇଛି।
ଆଜ୍ଞା, ତ ଡକ୍ଟର ଅଛନ୍ତି ଆମ ସହିତ, ଆପଣ ଡିରେକ୍ଟଲି ତାଙ୍କ ସହିତ କଥା ହେଇଯାଆନ୍ତୁ।
ହଁ, କ'ଣ ଅସୁବିଧା ହେଉଛି କୁହନ୍ତୁ ସନାତନ ବାବୁ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କ'ଣ ସମସ୍ୟା ରହିଛି ଆପଣ କଥା ହେଇଯାଆନ୍ତୁ, କ'ଣ ପ୍ରଶ୍ନ ଜାଣିବାକୁ ଚାହିଁବେ ଉତ୍ତର ଆଜି।
ଇନଫେକ୍ସନ୍ ହେଉଛି 3 ବର୍ଷ ହେଲାଣି, କମୁନି।
ସାର୍ ଶୁଣିପାରୁଛନ୍ତି ଆପଣ?
ମୁଁ ଠିକ୍ରେ ଶୁଭୁନି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଥରେ ରିପିଟ୍ କରିବେ କ୍ୱେଶ୍ଚିନ୍?
ୟୁରିନ୍ ଇନଫେକ୍ସନ୍ ହେଉଛି, କମୁନାହିଁ 3 ବର୍ଷ ହେଲାଣି।
ହଁ, 3 ବର୍ଷ ହେଲାଣି ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା।
ହଁ,
ମାନେ ମୁଁ ହଉଛି।
ମ୍ୟାଡ଼ାମ୍ ଏକ୍ସଟ୍ରିମଲି ସରି, ଆପଣଙ୍କ ଭଏସ୍ ବ୍ରେକ୍ କରୁଛି ତ ଆମେ
ଆଉ
ବ୍ରେକ୍ ହେଉଛି।
ଶୁଣିପାରୁନୁ।
ଆଜ୍ଞା।
ଆପଣଙ୍କ ଭଏସ୍ ମ୍ୟାଡ଼ାମ୍ ବ୍ରେକ୍ ହେଉଛି, ଆମେ ଶୁଣିପାରୁନୁ, ଆଉ ଥରେ ପ୍ରଶ୍ନ ରଖନ୍ତୁ।
ହଁ, ହେଉଛି, କୁଣ୍ଡେଇ ହେଉଛି ଆଉ ହ୍ୱାଇଟ୍।
Okay madam, thank you so much. କଥା ହେବାଟା ବହୁତ କଷ୍ଟ ହେଉଛି, ଶୁଣା ହଉନି, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଥ୍ରୁ ଆଉଟ୍ ଦ ଏପିସୋଡ଼ ଆଜି ଆମ ସହିତ ରୁହନ୍ତୁ।
ଭଏସଟା ଭଲ କି ଶୁଣା।
କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯିବ। ଏବଂ ମୁଁ ଯେମିତି ଆପଣଙ୍କୁ କହିଥିଲି କି କଳିଙ୍ଗ ହସ୍ପିଟାଲରେ ଓଡ଼ିଶାର ଫର୍ଷ୍ଟ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଖୋଲିଛି, ତ ଆପଣ ନିହାତି ଆସିକି ଆପଣଙ୍କର ସମସ୍ୟା ଦେଖେଇ ପାରିବେ। ତ ଯେଉଁ କଥା ଆମେ କହୁଥିଲୁ ସାର୍ ଟ୍ରିଟମେଣ୍ଟ ଉପରେ, ଆପଣ କହିଲେ କି ନାଇଁ କାଉନସିଲିଂର ଗୋଟେ ବହୁତ ବଡ଼ ପାର୍ଟ ରହିଛି, କାହିଁକିନା କିଛିଟା କେସ୍ରେ ସାଇକୋଲୋଜିକାଲି ମଣିଷ ବହୁତ ଡିପ୍ରେସ୍ ହେଇଯାଏ, ତାକୁ ଏନକରେଜ୍ କରିବା ବି ଦରକାର ପଡ଼େ, ତାକୁ ବୁଝେଇବା ଦରକାର ପଡ଼େ କି ନାଇଁ ଅନ୍ୟ ରୋଗ ଭଳିଆ ଏଇଟା ବି ଗୋଟେ ସାଧାରଣ ରୋଗ ଆଣ୍ଡ ଇଟ୍ସ କ୍ୟୁରେବଲ୍।
ଏକ୍ଜାକ୍ଟଲି, ହଁ।
ଆମେ ଯଦି କହିବା ଟ୍ରିଟମେଣ୍ଟ ଉପରେ, ମେଡିସିନ ଆଉ ସର୍ଜରୀରେ କ'ଣ କ'ଣ କାମ ରହିଛି?
ଆମେ ଇନଭେଷ୍ଟିଗେସନ ଗୋଟେ ଡିସ୍କସନ୍ କରିଦେବା ଆଗ, ବ୍ଲଡ୍ ଟେଷ୍ଟ।
ଆଜ୍ଞା, ଠିକ୍ ଅଛି ସାର୍। ହଁ
ଯଦି କୌଣସି ପେସେଣ୍ଟ, ଆମେ ତ ଯେମିତି ମେଲ୍ ଇନଫର୍ଟିଲିଟିରେ ଆମେ semen analysis, serum FSH, LH discussion କଲେ, ଇରେକ୍ଟାଇଲ୍ ଡିସଫଙ୍କସନ୍ ପେସେଣ୍ଟ ମାନଙ୍କର ଆମେ କେତେଟା ରୁଟିନ୍ ବ୍ଲଡ୍ ଟେଷ୍ଟ କରିଥାଉ।
ଆଜ୍ଞା, ହଁ
ଯେମିତିକି ଗୋଟେ ସୁଗର ଟେଷ୍ଟ କରିଥାଉ, ଯଦି ରିସେଣ୍ଟଲି ସୁଗର ଟେଷ୍ଟ ତାର ନ ହେଇଥାଏ। ତା ସାଙ୍ଗରେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟଟା ବି କରାଯାଏ, because ଡିସଲିପିଡେମିଆ ମାନେ ଯଦି କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଇତ୍ୟାଦି ଇତ୍ୟାଦି ବଢ଼ିକି ରହିଲା ବହୁତ ଦିନ, ତାହେଲେ ବି ସେ ଆମର ବ୍ଲଡ୍ ଭେସେଲକୁ ଆଫେକ୍ଟ କରେ ଏବଂ ଇରେକ୍ଟାଇଲ୍ ଡିସଫଙ୍କସନ୍ କରେ।
କରାଯାଏ, ହଁ
ତା ସାଙ୍ଗେ ଆମେ ସିରମ୍ ଟେଷ୍ଟୋଷ୍ଟିରନ୍ ଆଉ ରୁଟିନ୍ ବ୍ଲଡ୍ ଟେଷ୍ଟ କିଛି କରେଇଥାଉ।
ହୁଁ
ଏଗୁଡ଼ା ସବୁ ଯଦି ଆବନର୍ମାଲ୍ ଆସେ, ତାହେଲେ ଏଇଗୁଡ଼ାକର treatment is also important. Primary disease causing erectile dysfunction should be treated first.
ହୁଁ
ମନେକର ଡାଇବେଟିସ୍ ଅଛି, ଡାଇବେଟିସ୍ ଟ୍ରିଟମେଣ୍ଟ ହେବ। ଡିସଲିପିଡେମିଆ ବା କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ହରିକା ଅଧିକା ଅଛି, ସେଇଟାର ଟ୍ରିଟମେଣ୍ଟ ହେବ।
ଟ୍ରିଟମେଣ୍ଟ ହେବ, ହଁ
Along with that erectile dysfunction treatment ହେବ। ବେଳେବେଳେ ଏମିତି ହେବ ଯେ ଏଗୁଡ଼ା ସବୁ ଟ୍ରିଟମେଣ୍ଟ କଲା ପରେ ବି patient will have to be କେମିତି ଗୋଟେ ଡାଇଗ୍ନୋସିସ୍ କରିବା ଯେ ଆମର ତାର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି କି ନ ହେଉଛି?
ହୁଁ
ସେତେବେଳେ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ, ପେନିସ୍ର ଅଲ୍ଟ୍ରାସାଉଣ୍ଡ କରିଥାଉ।
ହୁଁ
ସେଟାକୁ ଗୋଟେ ମେଡ଼ିସିନ ଦେଇକି ତାକୁ ଅଲ୍ଟ୍ରାସାଉଣ୍ଡ କରିଥାଉ, ତାର ବ୍ଲଡ଼ ଫ୍ଲୋ ମାପିଥାଉ, ପେନିସ୍ର ବ୍ଲଡ଼ ଫ୍ଲୋ ହେଉଛି ନା ନାହିଁ, ତାକୁ କହନ୍ତି ପିନାଇଲ୍ ଡପଲର।
ଆଜ୍ଞା
ସେଥିରେ ଆମେ ଡାଇଗ୍ନୋସିସ୍ କରିପାରିବା ଯେ whether the patient is having erectile dysfunction or not.
Or not,
ଯଦି ସେଥିରେ ଆମର ଆସିଲା ଯେ ଆର୍ଟେରିଆଲ ବ୍ଲଡ଼ ଫ୍ଲୋ କମ୍ ଅଛି, ତାହେଲେ ଆମେ ତାକୁ ମେଡ଼ିସିନ ଦେଇଥାଉ।
ଆଜ୍ଞା
ମେଡ଼ିସିନ ଗୁଡ଼ାକ ପ୍ରାୟତଃ ଲମ୍ବା ଟାଇମ୍ ହିଁ ଖାଇବାକୁ ପଡ଼େ, ମଝିରେ ମଝିରେ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଅଛି ତା ପାଇଁ, ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ମେଡ଼ିସିନ ଅଛି।
ତାର ଗୋଟେ କୋର୍ସ ଥାଏ,
ପେସେଣ୍ଟ ଟୁ ପେସେଣ୍ଟ ସେ ମେଡ଼ିସିନ ଭ୍ୟାରି କରିବ, ସମସ୍ତଙ୍କୁ ଗୋଟେ ମେଡ଼ିସିନ ଦିଆଯାଏ ନାହିଁ କିମ୍ବା ତାର ଇଏ ଅଛି। ସେଗୁଡ଼ା ସବୁ ମେଡ଼ିସିନ ଦେଲା ପରେ ତାପରେ ଆମେ ତାକୁ ଡାକିଥାଉ। ଏବଂ ମେଡ଼ିସିନକୁ କେତେ ଦୂର ରେସ୍ପଣ୍ଡ କରୁଛି, ତାର ବହୁତ ଲୋ ଡୋଜ୍ରେ ମେଡ଼ିସିନ ଷ୍ଟାର୍ଟ ହେଇଥାଏ, ଧୀରେ ଧୀରେ ଡୋଜ୍କୁ ବଢ଼ାଯାଇଥାଏ।
ତାର କିଛି ସାଇଡ୍ ଇଫେକ୍ଟ ନଥାଏ?
ମେଡ଼ିସିନର ଅଲଗା ମେଡ଼ିସିନ କମ୍ପାଉଣ୍ଡର ଅଲଗା ଅଲଗା ସାଇଡ଼୍ ଇଫେକ୍ଟ ଅଛି।
ହୁଁ
ବହୁତ ପେସେଣ୍ଟମାନଙ୍କୁ ମେଡ଼ିସିନ ସାଇଡ଼୍ ଇଫେକ୍ଟ ପ୍ରାୟତଃ 80% ପେସେଣ୍ଟ ମାନଙ୍କୁ ହୁଏନି।
ହୁଁ
20% ପେସେଣ୍ଟମାନଙ୍କୁ ସାଇଡ଼୍ ଇଫେକ୍ଟ ହେଲେ ଆମକୁ ମେଡ଼ିସିନ, ହଁ, ସାଇଡ଼୍ ଇଫେକ୍ଟ ହେଲେ ମେଡ଼ିସିନ ଚେଞ୍ଜ କରିବାକୁ ପଡ଼େ।
କିଛିଟା ରିଆକ୍ସନ୍ ରହେ, ହୁଁ
ଯେମିତି ଆପଣ ଦେଖିବେ ସିଲଡେନାଫିଲ୍ର ମୁଣ୍ଡ ବିନ୍ଧା ଗୋଟେ ସାଇଡ଼୍ ଇଫେକ୍ଟ, ବହୁତ ଜଣଙ୍କୁ ହାଇ ଡୋଜ୍ ସିଲଡେନାଫିଲ୍ ଦେଲେ ମୁଣ୍ଡ ବିନ୍ଧିବ। ଆଉ ଯଦି ଟାଡାଲାଫିଲ୍ ଦେଖିବେ, ତାର ବେଳେବେଳେ କାହାର କାହାର କଲର୍ ଭିଜନ୍ ଆଫେକ୍ଟେଡ଼ ହୁଏ, ସେତେବେଳେ ଟାଡାଲାଫିଲ୍ ବନ୍ଦ କରିବାକୁ ପଡ଼େ। ଆଉ ତାପରେ ଆମର ୟୁଡେନାଫିଲ୍ ଅଛି, ଭାର୍ଡେନାଫିଲ୍, କାହାକୁ କେଉଁ ମେଡ଼ିସିନ ଦିଆକରେ, ମେଡ଼ିସିନ କାହାକୁ କ'ଣ, କାହାର ସିଚୁଏସନ୍ ଦେଖି ତାର ଇଣ୍ଡିଭିଜୁଆଲାଇଜ୍ କରିବାକୁ ପଡ଼ିବ medicine.
ତ କାହାକୁ କୋଉ ମେଡିସିନଟା ସୁଟ୍ କରୁଛି ବଡି ହିସାବରେ ଆପଣଙ୍କୁ, ଆଜ୍ଞା
The doctor will individualize the prescription, not that.
okay. ତ ଆଉ ଜଣେ କଲର ସାର୍ ଲାଇନରେ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ
ହ୍ୟାଲୋ।
ସାର୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ନାସିକରୁ କହୁଛି, ନାରାୟଣ ନାୟକ କହୁଛି।
ଓକେ, ତ thank you sir, ନାସିକରୁ ବି ଆପଣ ଆଜି ଆମର ଶୋ ଦେଖୁଛନ୍ତି। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆକ୍ଚୁଆଲି ତ ଟିଭିରେ ଆପଣଙ୍କ ନମ୍ବର ଆସୁନି ନା।
ବୁଝିହେଲାନି ସାର୍।
ହଁ ସାର୍, ଆକ୍ଚୁଆଲି ଧାତୁ ପତଳା ହେଉଛି।
ଓକେ।
ତ ମୋଟା କରିହେବ କେମିତି?
ନାଇଁ, ଧାତୁ ହଁ, ମାନେ ଧାତୁ ପତଳା ହେଉଛି ମାନେ କ'ଣ ଆପଣ ଭାବୁଛନ୍ତି?
ଆଉ ସେକ୍ସ ପାୱାର ବଢ଼ାଅ କେମିତି?
ମାନେ ସେଟା କେମିତି ଆପଣ ଡାଇଗ୍ନୋସିସ୍ କଲେ ଯେ ଆକ୍ଚୁଆଲି ପତଳା ହେଉଛି ବୋଲି? That is also a fact. ଯଦି ଆମର ପତଳା ହେଉଛି ବୋଲି ଲାଗୁଛି, ତାହେଲେ we should do a semen analysis and see ଯେ whether ଧାତୁ is normal or abnormal.
ଆଜ୍ଞା ହୁଁ ହୁଁ
ଧାତୁ ମାନେ ସେମେନ୍।
ଆଜ୍ଞା
ତାପରେ ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ବି ଲୋକମାନେ ଯେଉଁଟା ଫୋନ୍ରେ କହିପାରୁନାହାନ୍ତି ହୁଏତ, erectile dysfunction and premature ejaculation are two other things.
ହୁଁ ହୁଁ
Premature ejaculation ମାନେ ହଁ, two different things.
And two different things. ଆଜ୍ଞା
Premature ejaculation ମାନେ when the person ejaculates within a minute or half. ଆଗରୁ 2 ମିନିଟ୍ ଥିଲା, ଏବେ ସେ ଡେଫିନେସନ୍ ଗୋଟେ ମିନିଟ୍ କରିଦେଲେ।
ହଁ
ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ଭିତରେ ଇଜାକୁଲେସନ୍ ହେଉଛି, that is only called premature ejaculation.
ହୁଁ
Normal sexual intercourse time is 4 to 7 minutes.
ହୁଁ
In normal context, 4 to 7 minutes. ଯଦି if a person is doing it for 4 to 7 minutes, it is normal.
ହୁଁ
If he is ejaculating within 1 minute, then it is called premature ejaculation.
Premature.
Then it is to be treated.
ହଁ
Treatment ତାର ଅଛି। ତେଣୁକରି ଯୋଉଟା exactly what is the problem it will, ସେଇଥିପାଇଁ ତ କହୁଛି, people are shy about it, people are not able to discuss about it.
ହୁଁ ହୁଁ
ତେଣୁକରି ଡକ୍ଟରଙ୍କୁ ଯାଇକି ଆପଣ ଦେଖା କରନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି ଡିସ୍କସ୍ କରନ୍ତୁ, ସେ ଅନୁସାରେ ଟ୍ରିଟମେଣ୍ଟ ହେବ।
ଠିକ୍ ଅଛି sir, thank you so much.
ଓକେ, ତ ସାର୍, ଆମେ କଥା ହଉଥିଲୁ ଇନଭେଷ୍ଟିଗେସନ ଉପରେ।
ଇନଭେଷ୍ଟିଗେସନ ଉପରେ।
ଆଜ୍ଞା।
ପେନାଇଲ୍ ଡପଲର ହେଲା, ତାପରେ ଇନଭେଷ୍ଟିଗେସନରେ ଆମେ ଏଗୁଡ଼ା ସବୁ ଦେଖିପାରିବା। ତାପରେ ଆମର ଆସିଲା treatment. If suppose a patient is there, will be 80-90% patient will respond to medications.
Okay.
ଠିକ୍ ଅଛି, 80% ଲୋକ ରେସ୍ପଣ୍ଡ କରିବେ। Another 20% will be there who will be medication failure, କି ମେଡ଼ିସିନ ବହୁତ ଦିନ ଖାଇଲେଣି, ତାପରେ ଆଉ ମେଡ଼ିସିନ କାମ କରୁନି, କିମ୍ବା ଅନରେସ୍ପନ୍ସିଭ୍ ଟୁ ମେଡ଼ିକେସନ୍।
ଖାଇଲେଣି, ହଁ। ଓକେ।
ଆଣ୍ଡ ଆଉ ଗୋଟେ କଣ୍ଡିସନ୍ ଅଛି ସିଭିୟର ଭେନସ୍ ଲିକ୍। ଏଇ ତିନିଟା କ୍ଷେତ୍ରରେ ଆପଣଙ୍କର ମେଡ଼ିସିନ କାମ ହୁଏତ ନ କରିପାରେ। ଯଦି ମେଡ଼ିସିନ କାମ ନ କରିବ, ତାହେଲେ what other options we have? ଏମିତି ନାହିଁ ଯେ ମେଡ଼ିସିନ ସରିଲେ ସରିଗଲା।
ହୁଁ
ମେଡ଼ିସିନ କାମ ନ କଲେ there is one injection, ଯେଉଁଟା ଆମେ ବାଇମିକ୍ସ ଅଛି, ଟ୍ରାଇମିକ୍ସ ଅଛି। ଇଞ୍ଜେକ୍ସନ୍ ଯେଉଁଟା ପତଳା ନିଡିଲରେ ସେ ପେନିସ୍ରେ ଇଞ୍ଜେକ୍ସନ୍ ଦେଲେ ପେନିସ୍ଟା ଏରେକ୍ଟ ହେବ, you patient can do the sexual intercourse and settle it down. ସେଇ ଇଞ୍ଜେକ୍ସନ୍ ଗୁଡ଼ାକ ବି ବହୁତ ବହୁତ ଲୋକ ଆଗରୁ ଇନଫ୍ୟାକ୍ଟ ଇଞ୍ଜେକ୍ସନ୍ ହିଁ ୟୁଜ୍ ହେଉଥିଲା ପ୍ରାଇମେରଲି ମେଡ଼ିସିନ ଗୁଡ଼ାକର ଡେଭଲପମେଣ୍ଟ ଆଗରୁ।
ହୁଁ ହୁଁ
ଇଞ୍ଜେକ୍ସନ୍ ଯଦି ସପୋଜ ପେସେଣ୍ଟ ଆଉ ଇଞ୍ଜେକ୍ସନ୍ ଛଡ଼ା ଆଉ ଗୋଟେ ଅପସନ୍ ଅଛି, ଭ୍ୟାକ୍ୟୁମ୍ ସକ୍ସନ୍ ଡିଭାଇସ୍ ଗୋଟେ ଅଛି।
Okay.
That is also a device. ଯଦି venous leak ଥିବ, that is also a device to hold blood inside the penis. That device can also be used to erect the penis and do sexual intercourse.
ଆଜ୍ଞା।
Suppose every modality fails, suppose every modality fails, what next?
ହୁଁ।
Is there any surgery? Yes, there is called artificial penile prosthesis. There are different kind of prosthesis, ଯୋଉଟା କି ଆମେ penis ଭିତରେ artificial penile prosthesis ଲଗେଇଲେ that also surgically we can.
okay. okay, ତ Surgery ଉପରେ ଆମେ ଡିଟେଲ୍ ସାର୍ କଥା ହେବା, ତାର ଡ୍ୟୁରେସନ୍ କେତେ ରହିଛି ଏବଂ ତାର କ'ଣ କ'ଣ ପ୍ରୋସିଡ୍ୟୁର ରହୁଛି ଡିଟେଲରେ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ଗୋଟେ ବ୍ରେକ୍ର। BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ବ୍ରେକ୍ ପରେ ମୁଁ ରିୟା ଆପଣଙ୍କୁ welcome କରୁଛି। ତ ଆଜି ଯେଉଁ ଟପିକ୍ରେ ଆମେ କଥା ହେଉଛୁ, ଖୁସିର କଥା କି ଆମ ସହିତ ବହୁ ଜଣ କଲର ଲାଇନ୍ରେ ଯୋଡ଼ି ହେଇକି ଅଛନ୍ତି। ଶୁଣିବା ଆମର କଲର ନେକ୍ସଟ କ'ଣ କହୁଛନ୍ତି। Hello.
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 Hello madam, ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ୍, ମୁଁ ସବିତା ମଲ୍ଲିକ କହୁଛି ନବରଙ୍ଗପୁରରୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ଆଜି ଜାଣିବାକୁ ଚାହିଁବେ? ଆମର ଡକ୍ଟର ଅଛନ୍ତି ଆମ ସହିତ, ଆପଣ କଥା ହେଇଯାନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ୍, ସାର୍, ମୋର ହଜବେଣ୍ଡଙ୍କର ସ୍ପର୍ମଟା ପୁରା ଜିରୋ ଅଛି।
ଆଜ୍ଞା।
ତ ଆମର ବାହାଘର ଆସିକି 2012 ହେଇଥିଲା।
ଆଜ୍ଞା।
ଆସି ତ ହେଇ 19 ହେଇଗଲାଣି, ଏବେ ବି ପିଲା ଛୁଆ ହେଇନାହାନ୍ତି।
ଆଜ୍ଞା।
ଆଚ୍ଛା।
ଆଉ ଆମ ଏଜ୍ ବି ହେଇଗଲାଣି, 39 ଏଜ୍ ହେଇଗଲାଣି ହଜବେଣ୍ଡଙ୍କର।
ହଁ।
ଆଉ ମୋର ବି ଟିକେ ମାନେ ମୋଟା ମୋଟା ହେଇ ହେଇକା ଆସିଲିଣି।
ଆଜ୍ଞା।
ତ ଏଥିରେ ପିଲା ହବାର ଚାନ୍ସ ଅଛି?
ମ୍ୟାଡ଼ାମ, ଦେଖିବାକୁ ଯଦି ସ୍ପର୍ମ କାଉଣ୍ଟ ଜିରୋ ଅଛି, ତାହେଲେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ଟେଷ୍ଟିସଟା ସ୍ପର୍ମ ତିଆରି କରୁଛି ନା ନାହିଁ। ଯଦି ଟେଷ୍ଟିସଟା ସ୍ପର୍ମ ତିଆରି କରୁଥିବ, ତାହେଲେ ଆମେ ଟେଷ୍ଟିସରୁ ଯଦି ଅବଷ୍ଟ୍ରକ୍ସନ୍ ଥିବ, ଅବଷ୍ଟ୍ରକ୍ସନ୍ କ୍ଲିୟର କରିପାରିବା, କିମ୍ବା ଟେଷ୍ଟିସରୁ ସ୍ପର୍ମ ଗୁଡ଼ା ରିଟ୍ରିଭ୍ କରିକି ବା ବାହାର କରିକି ତାକୁ ଆମେ ମାନେ ଆପଣଙ୍କୁ ପ୍ରେଗନେଣ୍ଟ କରିହେବ, ସେଥିରେ IVF କରିକି କରିହେବ। ତେଣୁକରି ଏମିତି ନାହିଁ ଯେ ପ୍ରେଗନେଣ୍ଟ ହେଇପାରିବେନି ବା ଛୁଆ ହେଇପାରିବନି, କିନ୍ତୁ ଟିକେ ଦେଖିବାକୁ ପଡ଼ିବ ଯେ ୱେଦର ତାଙ୍କର ଟେଷ୍ଟିସ୍ ଗୁଡ଼ା ସ୍ପର୍ମ ସିନ୍ଥେସିସ୍ କରୁଛି ନା ନାହିଁ। ଆପଣ ବେଟର୍ ହେବ ଟିକେ କନସଲ୍ଟ କରିଦିଅନ୍ତୁ।
କରିଛନ୍ତି ମ୍ୟାଡ଼ାମ୍? କୋଉ ଡକ୍ଟର ଆପଣ କନସଲ୍ଟ କରୁଛନ୍ତି?
ହଁ, ଆମେ କଟକ ଯାଇଥିଲୁ। ତ ସେ 3 ମାସ ମେଡିସିନ ଦେଇଥିଲେ।
ହଁ, ନାଇଁ ନା, ଆଜୁସ୍ପର୍ମିଆରେ medicine will not act
ତ 3 ମାସ ସରିଲା ପରେ ବି କିଛି ହେଲାନି, ଲାଭ କିଛି ହେଲାନି। ଆମେ ଯେମିତି ବି ସେମିତି ଏବେ ସେମିତି ଅଛି।
ଓକେ।
madam. ଯେତେବେଳେ ଜିରୋ ସ୍ପର୍ମ କାଉଣ୍ଟ ଥାଏ, ସେତେବେଳେ ମେଡ଼ିସିନ ଦେଲେ କିଛି ଚେଞ୍ଜ ହୁଏନି ମ୍ୟାଡ଼ାମ। ତାକୁ କଜ୍ ଇଭାଲୁଏଟ୍ କରିବାକୁ ପଡ଼େ।
ନାଇଁ, କିଛି ହଉନି।
ଟିକେ ଆସିକି ବେଟର୍ ହେବ।
ତ ମୁଁ ମ୍ୟାଡ଼ାମ୍ ରିକ୍ୱେଷ୍ଟ କରିବି, ଯେହେତୁ ଆପଣ ଏତେ ଗୁଡ଼ିଏ ଡକ୍ଟର ଦେଖିଲେଣି, ଆମର ଯେଉଁଟା ସ୍ପେଶାଲ ଡିପାର୍ଟମେଣ୍ଟ ଖୋଲିଛି, ଆପଣ ନିହାତି ଆସିକି ଟିକେ କନସଲ୍ଟ କରନ୍ତୁ। ତ ଆପଣଙ୍କର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ କି କ'ଣ ପ୍ରୋବ୍ଲେମ୍ ରହିଛି।
ହଁ, ଏକ୍ଜାକ୍ଟଲି, ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଜିରୋ ସ୍ପର୍ମ କାଉଣ୍ଟରେ ମେଡ଼ିସିନ କାମ ଦେବନି ମ୍ୟାଡ଼ାମ।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ଆଜ୍ଞା।
ଆଜ୍ଞା।
ଓକେ, ତ ଆମେ କଥା ହେଉଥିଲୁ ଟ୍ରିଟମେଣ୍ଟ ଉପରେ। ତ ସାର୍, ଆଉ କ'ଣ କ'ଣ ଟ୍ରିଟମେଣ୍ଟ ରହିଛି ସର୍ଜରୀକୁ ନେଇକି ଆମେ ଯଦି କହିବା?
ଦେଖନ୍ତୁ, ଯଦି ଆମେ ଏମିତି actually people will be happy to know or astonished to know କି ଆଶ୍ଚର୍ଯ୍ୟ ହେବେ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ମଧ୍ୟ ସର୍ଜରୀ ଦ୍ୱାରା କ୍ୟୁର୍ କରାହେଉଛି।
ହୁଁ।
ଆର୍ଟିଫିସିଆଲ ପେନାଇଲ୍ ପ୍ରସ୍ଥେସିସ୍, ଆର୍ଟିଫିସିଆଲ ମାନେ ଯେଉଁଟା ଆମେ ତିଆରି କରିଛୁ, ସେଇ ପେନାଇଲ୍ ପ୍ରୋସ୍ଥେସିସ୍ଟା ଆମେ ପେନିସ୍ ଭିତରେ ସର୍ଜରୀ କରି ଗୋଟେ ପ୍ରୋସ୍ଥେସିସ୍ ଲଗାଉ।
ଆଜ୍ଞା। ହଁ।
ସେ ବିଭିନ୍ନ ପ୍ରକାର ପ୍ରୋସ୍ଥେସିସ୍ ଆସେ, ସେମି ରିଜିଡ୍ ଆସେ, ଇନଫ୍ଲେଟେବଲ୍ ଆସେ, ସବୁ ଜିନିଷ ଆସେ।
କେତେ ଡ୍ୟୁରେସନ୍ ସାର୍ ସର୍ଜରୀର?
ସର୍ଜରୀ 2 ଘଣ୍ଟାରୁ ନେଇକି 5 ଘଣ୍ଟା ଯାଏଁ ଲାଗିପାରିବ, ଡିପେଣ୍ଡିଂ ଅପନ୍ ଆପଣ କେଉଁ ପ୍ରୋସ୍ଥେସିସ୍ ପକାଇବାକୁ ଚାହୁଁଛନ୍ତି।
ଓକେ।
ତାର କଷ୍ଟ ବି ଭ୍ୟାରି କରେ। କଷ୍ଟ ବି 14,000 ଟଙ୍କାଠୁ ନେଇକିନା 5.5-6 ଲକ୍ଷ ଟଙ୍କା ଯାଏଁ ପ୍ରୋସ୍ଥେସିସ୍ର କଷ୍ଟ ଥାଏ।
ଓକେ, ତ ଆପଣଙ୍କ ଡିପାର୍ଟମେଣ୍ଟରେ ହେଉଛି ସାର୍?
ଆଜ୍ଞା, ଆଣ୍ଡ ସେଗୁଡ଼ା ସବୁ ସେଇ ଯେଉଁ ପ୍ରୋସ୍ଥେସିସ୍ ଗୁଡ଼ା ଲାଗିବ, suppose a patient is not responding ବା ପେସେଣ୍ଟ କୌଣସି ପ୍ରକାର ଅଦର ମୋଡାଲିଟିକୁ ରେସ୍ପଣ୍ଡ କରୁନି, ତେବେ ସେତେବେଳେ ତାକୁ ଆମେ ପେନାଇଲ୍ ପ୍ରୋସ୍ଥେସିସ୍ ଇମ୍ପ୍ଲାଣ୍ଟ କରିଥାଉ ବା ପେନିସ୍ ଭିତରେ ଲଗେଇଥାଉ, ଯାହାଦ୍ୱାରା କି ତାର ସେକ୍ସୁଆଲ ଲାଇଫ୍ ନର୍ମାଲ ହେଇପାରେ।
ଆଜ୍ଞା। କରୁନାହାନ୍ତି, ଓକେ, ତ ସାର୍, ତା ମାନେ ସର୍ଜରୀ ପରର କେତେ ଦିନ ପରେ ସେ ଆଜ୍ ୟୁଜୁଆଲ ଲାଇଫ୍ ଲିଡ୍ କରିପାରେ?
ସର୍ଜରୀ ପ୍ରୋସ୍ଥେସିସ୍ ଲଗେଇଲେ ଆଟଲିଷ୍ଟ 1 to 2 months ଆମକୁ ୱେଟ୍ କରିବାକୁ ପଡ଼ିବ।
Okay,
Prosthesis according to size of the penis ଆମେ ମଗେଇଥାଉ। ଦେର୍ ଆର୍ ସମ୍ ପ୍ରୋସ୍ଥେସିସ୍ ଯେଉଁଟାକି ଆମର ବଟନ୍ ଦ୍ୱାରା ଚାଳିତ ହୋଇଥାଏ। ଇଚ୍ଛା ହେଲା ବଟନ୍ ଚିପିଲେ ଧୀରେ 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 ପ୍ରୋସ୍ଥେସିସ୍ର ସାଇଜ୍ ବଢ଼ିବ।
ଓକେ, ହଁ,
ଦେର୍ ଆର୍ ସମ୍ ପ୍ରୋସ୍ଥେସିସ୍ ଯେଉଁଟା ସେମି ରିଜିଡ୍ ଥାଏ, ଯେଉଁଥିରେ ଆମର ବଟନ୍ କିଛି ନଥାଏ, ଅଟୋମେଟିକାଲି ସେ ଇଏ ହେଇଥାଏ। ଏବଂ ପ୍ରୋସ୍ଥେସିସ୍ ଯଦି ଆମେ ଦେଖିବା, ପ୍ରୋସ୍ଥେସିସ୍ ସର୍ଜରୀଟା is a very very high end surgery. ସେଟା ସବୁ ଜାଗାରେ ତ ହୁଏନି, ତାକୁ ବହୁତ ଜିନିଷ ଦରକାର। ଯଦି ଗୋଟେ ଯେମିତି ଟୋଟାଲ ନି ରିପ୍ଲେସମେଣ୍ଟ ଯେମିତି ହେଉଛି, ସେମିତି ପେନିସ୍ ରିପ୍ଲେସମେଣ୍ଟ ଭଳିଆ ଜିନିଷଟା, ଗୋଟେ ନୂଆ ପେନିସ୍ଟା ଲାଗିବ ତା ଭିତରେ, ନିଜର ପେନିସ୍ ଭିତରେ।
ଆଜ୍ଞା,
ଏଇ ସର୍ଜରୀରେ ଖାଲି ଗୋଟେ ଦୁଇଟା କମ୍ପ୍ଲିକେସନ୍ ବେଳେବେଳେ, ଇନଫେକ୍ସନ୍ is a complication. ବେଳେବେଳେ କ'ଣ ହୁଏ ନା ପ୍ରୋସ୍ଥେସିସ୍ ଗୁଡ଼ାକ ମେକାନିକାଲ ଫେଲିୟର ହୁଏ। 5 ବର୍ଷ 10 ବର୍ଷ ପରେ ଫେଲିୟର ହେଲେ ଆମେ କାଢ଼ିକି ନୂଆ ପ୍ରୋସ୍ଥେସିସ୍ ଆଉଥରେ ତା ଜାଗାରେ ଲଗେଇବାକୁ ପଡ଼େ। ବଟ୍ ନର୍ମାଲି କ'ଣ ହେବ ନା, when somebody is willing ବା କିଏ ଗୋଟେ ଜଣେ ଇଚ୍ଛା କରୁଛି ନିଜର ମ୍ୟାରେଜ୍ ବା ନିଜର ସେକ୍ସୁଆଲ ଲାଇଫକୁ ନର୍ମାଲ କରିବା ପାଇଁ ଏବଂ he has lost all his options, then surgery is also there, and there are people who are very very happy after undergoing those surgeries.
Okay. ତ ସାର୍, ଏଇଟା କେତେ ପରସେଣ୍ଟ ଆମେ ସକ୍ସେସଫୁଲ ବୋଲି ଆପଣ ନିଜର ଏକ୍ସପିରିଏନ୍ସରୁ କହୁଛନ୍ତି?
ସେ if surgery is successful, then 100% successful. There is no surgery ତ medicine ଭଳିଆ ନୁହେଁ ନା।
ଆଜ୍ଞା,
If surgery is successful, the success rate is 100%.
Okay.
There is nothing.
କିଛିଟା କେସ୍ରେ ଯେମିତି ଆପଣ କହିଲେ କି sir, after 10 years or 12 years ଆପଣଙ୍କୁ ପୁଣି ଥରେ ରିପ୍ଲେସ୍ କରିବାକୁ ପଡ଼େ।
ରିପ୍ଲେସ୍ କରିବାକୁ ପଡ଼ିବ ଯଦି mechanical, it is also device ନା, ଯେମିତି ଗୋଟେ ଡିଭାଇସ୍ର ମେକାନିକାଲ ଫେଲିୟର କେତେବେଳେ ବି ହେଇପାରିବ, and the company has a policy, it will replace the prosthesis with a new one without cost.
କେତେବେଳେ ବି ହେଇପାରିବ। okay, ତ minimum Period of କେତେର ଆପଣ ଗ୍ୟାରେଣ୍ଟି ଦିଅନ୍ତି?
ଗ୍ୟାରେଣ୍ଟି ନଥାଏ। It is the device, ଯେଉଁ ପ୍ରୋସ୍ଥେସିସ୍ଟା ଲାଗେ ତାର ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଥାଏ ଯେ କେତେବେଳେ ବି ଯଦି ମେକାନିକାଲ ଫେଲିୟର ହେଲା ପ୍ରୋସ୍ଥେସିସ୍ରେ, ତାହେଲେ company will bear another prosthesis free of cost.
Okay, with the same budget, ମାନେ ଯାହା ସେମାନେ ପୂର୍ବରୁ ଦେଇଥିବେ ସେଇ ବଜେଟ୍ରେ ହିଁ କଣ୍ଟିନ୍ୟୁ କରିବ।
କିଛି ସେଟା ପୁରା ଆଉଥରେ ତ ତାକୁ ମିଳିଯିବ ଫ୍ରିରେ, patient will get it for free.
Okay, that's a very good thing. ଆଉ ଜଣେ ସାର୍ ଲାଷ୍ଟ କଲର ଆମର ଲାଇନରେ ଅଛନ୍ତି, ଶୁଣିଦେବା ତାଙ୍କର ପ୍ରଶ୍ନ କ'ଣ ରହିଛି। ହ୍ୟାଲୋ
ହ୍ୟାଲୋ।
ମ୍ୟାଡ଼ାମ୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଚିନୁ କହୁଛି ଆଜ୍ଞା, ନିମାପଡ଼ାରୁ।
ଆଜ୍ଞା ମ୍ୟାଡ଼ାମ୍, କ'ଣ ଜାଣିବା ପାଇଁ ଚାହିଁବେ? ଡକ୍ଟର ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ ଆପଣ।
ମୋ ହଜବେଣ୍ଡଙ୍କର ଅଛି, ସ୍ପର୍ମ ନିଲ୍ ଅଛି ମ୍ୟାଡ଼ାମ୍।
ହଁ, ମୁଁ ଯେମିତି ୟା ପୂର୍ବ କଲରଙ୍କ ସେ କଥା ହେଲି, ଯଦି ସ୍ପର୍ମ ନିଲ୍ ଥିବ ଆମକୁ ଗୁଡ଼ାଏ ଟେଷ୍ଟ କରିବାକୁ ପଡ଼ିବ।
ଟେଷ୍ଟ କରିବାକୁ ପଡ଼ିବ।
ସେମେନରେ ଦେଖିବାକୁ ପଡ଼ିବ ଫ୍ରୁକ୍ଟୋଜ ଅଛି ନ ଅଛି, ଅବଷ୍ଟ୍ରକ୍ଟିଭ୍ ଅଛି କି ନନ୍ ଅବଷ୍ଟ୍ରକ୍ଟିଭ୍ ଅଛି, ଟେଷ୍ଟିସଟା ସ୍ପର୍ମ ସିନ୍ଥେସିସ୍ କରୁଛି ନ କରୁଛି।
ଆଜ୍ଞା,
ତେଣୁକରି ଆପଣ ଦେଖେଇକିନା ସେଟା ତାପରେ ଇଭାଲୁଏସନ୍ ତାକୁ ଟିକେ କେତେଟା ଟେଷ୍ଟ କରିବା ଦରକାର।
ଓକେ, କଲ୍ଟି କଟିଯାଇଛି, କିନ୍ତୁ ହୋପଫୁଲି ମ୍ୟାଡ଼ାମ୍ ଆମର ଏପିସୋଡ଼ ଦେଖୁଛନ୍ତି, ତ ସାର୍ଙ୍କର ଉତ୍ତର।
ହଁ, ତେଣୁକରି ଆମକୁ ଟେଷ୍ଟ କରିକି ଜାଣିବା ଦରକାର ଯେ ୱେଦର କ'ଣ ସିଚୁଏସନ୍ ଅଛି, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ମୋଡାଲିଟି ପ୍ଲାନ୍ କରିପାରିବା।
ଓକେ, ତ ଯେମିତି ଆମେ କହିଲୁ କି ଟ୍ରିଟମେଣ୍ଟଟା it differs from patient to patient, କାହାର କ'ଣ ପ୍ରୋବ୍ଲେମ୍ ରହିଛି ତାର ପ୍ରପର୍ ଇନଭେଷ୍ଟିଗେସନ୍ ଡାଇଗ୍ନୋସିସ୍ ପରେ ହିଁ ଜଣାପଡ଼ିବ କି କାହାକୁ କ'ଣ ଟ୍ରିଟମେଣ୍ଟ ଦରକାର। ତ ସାର୍, ଆପଣଙ୍କୁ ନିହାତି thank you କହିବି, ଆପଣ ଗୋଟେ ଏତେ ଭଲ ଟପିକ୍ ନେଇକି ଆମ ସହିତ କଥା ହେଲେ। That two ପୁଣି ଥରେ କଂଗ୍ରାଚୁଲେଟ୍ କହିବି କି ଓଡ଼ିଶାର ଫର୍ଷ୍ଟ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟକୁ ଆପଣ ଲିଡ୍ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ଆୱେରନେସ୍ ପାଇଁ ଗୋଟେ ଏତେ ବଢ଼ିଆ ଆପଣ ପବ୍ଲିକଲି ଆଜି ଲୋକମାନଙ୍କ ଭିତରେ ଆୱେରନେସ୍ କରିବା ପାଇଁ କ୍ରିଏଟ୍ କରିବା ପାଇଁ ଆପଣ ଚେଷ୍ଟା କଲେ। ଆଟ୍ ଲାଷ୍ଟ ଆପଣ ଯେଉଁମାନେ ବି ଏଇଟାକୁ ସିକ୍ରେଟ୍ ରଖୁଛନ୍ତି ବା ଯେଉଁଟା ଆମେ କହିବା ଲାଜ କରୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ୟାକୁ ନେଇକି ସମସ୍ତଙ୍କ ପାଇଁ ଆପଣଙ୍କର କ'ଣ କଥା ରହିବ ଆଜି?
ଦେଖନ୍ତୁ, ମୁଁ ସବୁବେଳେ କହେ ଯେ andrology problems are actually problems which are curable or treatable.
ହଁ,
ତେଣୁକରି ଆମେ ସାଇ ରହିକିରି ତାକୁ ନିଜ ମନରେ ରଖି ଡିପ୍ରେସ୍ ହେବାର କୌଣସି ଆବଶ୍ୟକତା ନାହିଁ। Consult a doctor, get yourself treated, that's the message.
Okay, once again thank you so much. ଏବଂ ମୁଁ ଚାହୁଁଛି କି ନିହାତି ଭାବରେ ଆପଣଙ୍କୁ ଆଜିର ଏପିସୋଡ଼ଟା ହେଲ୍ପଫୁଲ୍ ହେଇଥିବ। So thank you so much. ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଡକ୍ଟରଙ୍କ ସହିତ ଆଉ କିଛି ରୋଗକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଦେଖୁଥାନ୍ତୁ BR Life Kalinga Super Speciality Hospital presents Hello Doctor Live.